ଦିହି ମାଣ୍ଡା ଗୁଡ଼ା, ଦିହି ଲୁଦୁ ବୁଦା, ଆରେ ବାବା ମୋର ହେଡ଼ୁଆ ଖାଇ ଗୁଡ଼ା, ମୋର ମସଲା ଖାଇ ଗୁଡ଼ା, ଆରେ ଲାଟୁଆ।
ଆପଣଙ୍କ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କ'ଣ ଅଛି ସବୁ?
ଖଜୁରୀ ଗଛର ପଟି, ପକ୍ଷୀମାନଙ୍କର ପର ଲାଗିଛି ସାର୍।
ଅଛି।
ବାଘ ନଖ ଦେଖିଥିବେ ଆପଣ ପିଲାବେଲେ, ନାକେ ଆମଟାକୁ ଲଗାଉଥିଲେ, ଏନ୍ତା ଏନ୍ତା କରୁଥିଲେ ଲୋକମାନେ, ଗୋଟେ ମଜା।
ସମ୍ବଲପୁରୀରେ ଯେତେ ଅଡ଼ିଓ ସବୁ ଆପଣ ଦିଅନ୍ତି।
କଲା ବାଇଗଣ ଚିକନ ଚାକନ ହରସୁଲ ଗଡ଼ି ଦେଖୁ ଦରପଣ ଦେଖେଇ ହଉଛୁ କେତେ।
ଆଉ କିଛି?
ହଳଦୀ ଠେକିରେ ବାଡ଼ ଦୁଆରେ ହେଇଛୁ ଟେକିରେ ଭିଞ୍ଚରୁ ଆରେ ଗା।
ଏକ କଳାକୁ ବାଛିବେ।
ଲୋପ ପାଇଯାଉଛି ତ ବଞ୍ଚାବା ଲାଗି ଗୋଟେ ପ୍ରୟାସ କଲୁ।
ଆପଣଙ୍କର ମିଲିୟନ ମିଲିୟନ ଭ୍ୟୁ ଯେତେବେଳେ ୟୁଟ୍ୟୁବରେ ଅପଲୋଡ ହୁଏ।
ଆରେ ଡେବରି ହାତେ ନୁନ ମିରିଚା, ଭୁଜନି ହାତେ ଖଜନି, କେନ ଗାଁ ଯିବାରେ ସଜନି।
ପୂର୍ଣ୍ଣବାବୁ, ଆପଣ କେତେ ପାଠ ପଢିଛନ୍ତି?
ସାର୍, ମେଟ୍ରିକ ତକ ମୁଇଁ ପଢ଼ିଛେ। ଯଦି ପାଠ ନାଇଁ ପଢ଼ବା ବୋଲେ ମୋର ଏନ୍ତା ଘୁଡ଼କା ବାଲା ହେବ ବୋଲିକିରି ବୁଝାସେ। ଜଲ୍ଦି ବାହା ବି ହେଇଗଲି ସାର୍।
କେତେ ବର୍ଷରେ ବାହା ହେଲେ?
18, 19।
ହେ ଭଗବାନ, ଗୋଟେ ଗୀତ ଭାରି ଚର୍ଚ୍ଚିତ, ଭାରି ଲୋକପ୍ରିୟ।
ହେ ଭଗବାନ, ହେ ହୋ ଭଗବାନ, ପଇସାବାଲା ମାଝି ଗୁଟେ ଦିଅ ଭଗବାନ।
କେମିତି ଭ୍ରୂଣ ହତ୍ୟା ଉପରେ ସଚେତନତା ହୁଏ?
ଝିକେ କର୍ମା ସବେ ଲାଡ଼ରେ ମାଏଲା ଜଡ଼, ଇ କଥା ମନୁ ନାଇଁ ଭୁଲରେ ମାଏଲା ଜଡ଼।
ଏତେ ଗୀତ ଗୁଡ଼ା ସବୁ କ'ଣ ଲେଖିକି ଘୋଷନ୍ତି ନା କେମିତି ମନେ ରଖନ୍ତି?
ଯାହା ସବୁ ଘୁଷି ଦେସୁଁ ଆଉ ମୁଡ୍ ଭିତରେ ରଖିକିରି ଯାଇକିରି।
ସବୁ ଜିନିଷ ମନେ ଅଛି?
ଆଜ୍ଞା।
କିଛି ଫିଲ୍ମରେ ବି ଆପଣ ଆସିଛନ୍ତି।
କଲା ବୁଢ଼ାର ବଦଲାରେ ଅଛୁ, ଆଦିମ ବିଚାରେ ଅଛୁ, ଆଉ ରାଣ୍ଡିପୁଅ ଅନନ୍ତା ଯୋଉ ହେଲା ସାର୍ ସବ୍ୟସାଚୀଙ୍କର।
ର୍ୟାମ୍ପ ୱାର୍କ ବି ଚାଲିଛନ୍ତି।
ସାର୍ ମ୍ୟାଡ଼ାମ ମାନେ ଜାଣି ନାଇଁ ପାରବା, ତାର ଫଟୋ ଦେଖିଲେ ତ କାଁ କରବା, ର୍ୟାମ୍ପ ଶୋ ପୁରା ଉସତ ଲାଗଲା ଏ ବୁଆ।
ହିନ୍ଦୀ ଲୋକପ୍ରିୟ ଗୀତ।
ଚାନ୍ଦ ସିତାରେ ନା ନା ନା, ଏଇଟା ବାଜିବ ସାର୍।
ପୌରାଣିକ କିମ୍ବଦନ୍ତୀ ସବୁ କ'ଣ ଅଛି ଘୁଡ଼ୁକିକୁ ନେଇକି?
ଶିବଙ୍କର ଡମରୁ ମଧ୍ୟମଣ୍ଡଳରେ ପଡ଼ଲା, ଯେତେବେଳେ ପଡ଼ଲା ସେଟା ଦୁଇ ଫାଲ ହେଇଗଲା ସାର୍। ଜଙ୍ଗଲରେ ଯେନ୍ଟା ପଡ଼ଲା ଆଦିବାସୀ ସମ୍ପ୍ରଦାୟ ଲୋକ ପାଇଲେ, ସେଟା ହେଲା ଘୁଡ଼କା।
ମୁଁ ଅନୁରୋଧ କରିପାରିବି ଯଦି ଆପଣଙ୍କ ଏ ଘୁଡ଼ୁକିଟି ମୋତେ ଟିକେ ଦେଇପାରିବେ, ଦେଖିପାରିବି ଟିକେ? କିଛି ସେକେଣ୍ଡ ପାଇଁ ଆପଣ ବି ମୋର ଗୁରୁ ହେଇଗଲେ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର। ଅର୍ଗସ୍ ପଡ଼କାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଓଡ଼ିଶାର କୋଣ ଅନୁକୋଣରେ ଏମିତି ପ୍ରତିଭା ଅଛନ୍ତି, ତାଙ୍କୁ ଖୋଜି ବାହାର କରିବା ଆମ ସମସ୍ତଙ୍କର ଦାୟିତ୍ୱ। ପଡ଼କାଷ୍ଟର ଧାରା ଭିତରେ ମୁଁ ଏମିତି ପ୍ରତିଭାମାନଙ୍କୁ, ଏମିତି ଅତିଥିମାନଙ୍କୁ ଯୋଡ଼ିବା ପାଇଁ ଚେଷ୍ଟା କରୁଛି, ଯାହାଙ୍କୁ ଆପଣମାନେ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ଅଜସ୍ର ଭଲ ପାଇବା ବି ଦେଉଛନ୍ତି। ମୁଁ ଏଠି କହିବା ପାଇଁ ଚାହିଁବି, ଉତ୍କର୍ଷ କଳାର ମାଟି ଆମ ଉତ୍କଳ ଓଡ଼ିଶା। ଏଠି ପାଲା, ଦାସକାଠିଆ, ଘୁଡ଼କି ଅନେକ କଳା ଯୁଗ ଯୁଗ ଧରି ଆମକୁ ମନୋରଞ୍ଜନ ଦେଇ ଆସିଛି। କେବଳ ସେତିକି ନୁହେଁ, ପ୍ରକୃତି କୋଳରେ ରହୁଥିବା ମଣିଷମାନେ କେତେବେଳେ ଡାଲଖାଇ, କେତେବେଳେ ମାଇଲାଜଡ଼, କେତେବେଳେ ରସଲକେରି ଏହାର ତାଳରେ ନାଚିଛନ୍ତି ଆଉ ନଚେଇବା ପାଇଁ ଚେଷ୍ଟା କରିଛନ୍ତି। ସମୟ ବଦଳିଛି, ଆମ ହାତରେ ମୋବାଇଲ, ଡିଜେରେ ନାଚିବାର ସମୟ, କ୍ଲବରେ ପବ୍ରେ ନାଚିବାର ସମୟ, କିନ୍ତୁ ଏବେ ବି ଅନେକ ଲୋକ ଲୋକକଳାକୁ ବାନ୍ଧି ରଖିଛନ୍ତି, ଜାବୁଡ଼ି ଧରିଛନ୍ତି ଆଉ ତାକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେମିତି ଜଣେ କଳାକାର ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ଛତ୍ରିଆ। ଏମାନେ ଯାଆଁଳା ଭାଇ, ଦେଖିଲେ ଜାଣି ହେବନି, ତେଣୁ ଜଣେ ବଡ଼ ଜଣେ ସାନ ଭାବରେ ବେଶ ପରିଚିତ। ଆଉ ସାନ ବା ପୂର୍ଣ୍ଣଚନ୍ଦ୍ରଙ୍କର ମିଲିୟନ ମିଲିୟନ ଫଲୋଅର ଅଛନ୍ତି, ପ୍ରଶଂସକ ଅଛନ୍ତି। ସେ ଚଳଚ୍ଚିତ୍ରରେ ଆସିଛନ୍ତି, ସେ ଭାରତର ବଡ଼ ବଡ଼ ମହାନଗରରେ ଯାଇ ନିଜର କଳା ପ୍ରଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉତ୍ସବରେ ମଧ୍ୟ ତାଙ୍କୁ କଳା ପ୍ରଦର୍ଶନର ସୁଯୋଗ ମିଳିଛି। ସାରା ଭାରତର 150 ଜଣ ଲୋକ କଳାକାରଙ୍କ ଭିତରେ ତାଙ୍କ ନାଁ ଆସୁଛି। ଆଉ ଏମିତି ଜଣେ ଅତିଥିଙ୍କୁ ପାଇବା ପାଇଁ ମୁଁ ଦୀର୍ଘ ଦିନ ହେଲା ଚେଷ୍ଟା କରୁଥିଲି। ଆଜି ସୁଦୂର ବଲାଙ୍ଗୀରର ତୁଷୁରାରୁ ଆସି ଆମ ପାଖରେ ସେ ପହଞ୍ଚିଛନ୍ତି। ଆଉ ଏ କଳାକାରଙ୍କର କଥା, ଘୁଡ଼କି, ଗୀତ ଆପଣଙ୍କ ମନକୁ ମୋହିବ, ହୃଦୟକୁ ଛୁଇଁବ, ଏ ଆତ୍ମବିଶ୍ୱାସ ମୋର ଅଛି, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ପୂର୍ଣ୍ଣବାବୁ, ନମସ୍କାର।
ନମସ୍କାର ସାର୍।
କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା।
ସୁବିଧାରେ ଆସିକି ପହଞ୍ଚିଲେ ଆମ ପାଖରେ?
ଭଲରେ ପହଞ୍ଚିଲି ଆଜ୍ଞା।
ଆଜ୍ଞା।
ଆଉ ଘୁଡ଼କା ଗୋଟେ ତ ମାଗିଖିଆ ବୋଲିକିରି କହେସନ୍ ଆଜ୍ଞା। ଏନ୍ତା ଗୋଟେ ମାଗିଖିଆ ବଜା ଗଜା ଗୋଟେ କଳାକାରକେ ଆପଣ ଆପଣଙ୍କର ଅର୍ଗସ୍ ଚ୍ୟାନେଲ୍କେ ଡାକିଛନ୍, ସେଥିର୍ଲାଗି ଆପଣଙ୍କୁ ଆଉ ଆପଣଙ୍କର ଟିମ୍ ଅର୍ଗସ୍ ଚ୍ୟାନେଲ୍କେ ସବୁ ଧନ୍ୟବାଦ ଆଜ୍ଞା, ଜୁହାର।
ନମସ୍କାର। ତ କିଛି ମାଗିଖିଆ ନାହିଁ ଆଜ୍ଞା, କଳାକାର ଜୀବନ, ଆପଣମାନେ କଳାକାର ଭାବରେ ବଞ୍ଚୁଛନ୍ତି, କଳାର ପ୍ରଚାର ପ୍ରସାର କରୁଛନ୍ତି, ଏ କିଛି ଛୋଟିଆ କଥା ନୁହେଁ।
ତଥାପି ଆମର ଗାଁ ମାନକୁ ସାର୍ ଘୁଡ଼କା ଧରିକିରି ବାହାରିଲେ ଟିକେ ଏବେ କମେଇଛନ୍, କେଁ ମାଗି ଖାଇ ଯାଉଛି ବୋଲିକିରି ଲୋକମାନେ କହୁଥିଲେ। ତଥାପି ସଂଘର୍ଷ କରିକିରି ଆଛନି ଜାଗାକେ ପହଞ୍ଚିଛେଁ ସାର୍, ସେଥିଲାଗି ବହୁତ ଖୁସି ଲାଗୁଛି।
ଆପଣଙ୍କ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ କ'ଣ ଅଛି ସବୁ ପୋଷାକ ଟିକେ ମୋତେ କହିଲେ। ମୁଣ୍ଡରେ ପର ସବୁ ବିଭିନ୍ନ ପକ୍ଷୀର।
ଖଜୁରୀ ଗଛର ପଟି ଆଉ ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ପର ଲାଗିଛି ସାର୍।
ଅଛି। ଓକେ।
ଆଉ ସାର୍, ଘୁଡ଼କା ବାଲେ ଯେନ୍ ତାଙ୍କର ପିନ୍ଧନା ପଟାଟା ଇ ମାଲି ଯେତେ ଏଇଟା ସବୁ ଏଠି କନିଅର ଫଳ ଲାଗିଛେ, ଆଉ ଗୋଟେ ସେ ବାଘ ନଖ ଦେଖିଥିବେ ଆପଣ ପିଲାବେଲେ।
ବାଘ ନଖି, ହଁ।
ତ ଏନ୍ତା ବିଭିନ୍ନ ପ୍ରକାର ସାର୍ ସବୁ ସଂଗ୍ରହ କଲା ସବୁ ମାଲି। କିଣିଲା ମାଲି ନାଇଁ ସେ।
ଏଟା ସବୁ ନିଜେ ବନେଇଛନ୍ତି ଆପଣ?
ହଁ, ଅଧା ନିଜେ ବନା ହେଇଛି ସାର୍। କିଛି ଅଛି।
ଆଉ ମଝିରେ ସୂର୍ଯ୍ୟଦେବ।
ସାର୍।
ହଁ?
ଆଜ୍ଞା।
ଆଉ ଏଇ ଯୋଉ ହାତରେ ଅଛି ବାହୁଟି।
ବାହୁଟି ଅଛି ସାର୍।
ଏ ଖଡୁ।
ଆଜ୍ଞା।
ଆଚ୍ଛା, ପାଦରେ ଘୁଙ୍ଗୁର।
ସାର୍।
ଆଚ୍ଛା, ଛୋଟ ପୋଷାକ, ଲଜ୍ଜା ନିବାରଣ ପାଇଁ ଯେତିକି ଦରକାର ସେତିକି ପୋଷାକ।
ସାର୍।
ହଁ? ଆଉ ହାତରେ ଘୁଡୁକି।
ଆଜ୍ଞା।
ଘୁଡୁକି କେମିତି ତିଆରି ହୁଏ? କାଠ, ଚମଡ଼ା ନା କ'ଣ ଥାଏ?
ସାର୍, କାଠରେ ଏଇଟା ତିଆରି ହେଇଛି ଏବେ।
କୋଉ କାଠ ବ୍ୟବହାର ହୁଏ?
ଏଇଟା ଆମ୍ବ କାଠରେ ତିଆରି ହେଇଛି। ଆଉ ତାର ତଳେ ଲାଗିଛି ଗୋଧି ବୋଲେ ଆମେ ଗୁଏ କହୁଛୁ ସାର୍। ଗୁଏର ଲାଗିଛି। ଆଉ ଏଇଟା ଯୋଉ ରସି ଲାଗିଛି ସାର୍, ଏଇଟା ଯେନ୍ ଏଇ ରସି ଏବେ ବ୍ୟାଡମିଣ୍ଟନ ଲାଗିଛି, କିନ୍ତୁ ଆଗରୁ ସାର୍ ତାଏତ ବୋଲିକିରି କହୁଥିଲେ। ବୋଲେ ଗାଈର ଗୋଟେ କ୍ଷୀର ଲଗାଉଥିଲେ ଆଗରୁ, ତ ସେଟା ନାଇଁ ମିଲବାର ସାର୍।
ଓ, ଏବେ ଏଇଟା ବ୍ୟାଡମିଣ୍ଟନ ସେଟା ଲାଗୁଛି। ଆଉ ଏଟାକୁ ବାଁ ହାତରେ ଧରିକି ତାକୁ ବଜେଇବା ପାଇଁ ପଡେ।
ଆଜ୍ଞା।
କେମିତି ଟିକେ ଖାଲି ଶୁଣେଇଲେ।
ଆମେ ଟାଣବା ବୋଲେ ତାର ତାଲି ଆବାଜ ଆସିବ, ଆଉ ଲୁଜ୍ କଲେ ତାର ବେଷ୍ଟ ଆସିବ। ଆଉ ଯେତେ ଟାଣିଦେବା।
କୋଉଥିରେ ବଜାଉଛନ୍ତି, ଏଇଟା କ'ଣ?
ସାର୍, ଏଇଟା ଗୋଟେ ଫାଇବରରେ ମୁଁ ହାତରେ ବଜାଉଥିଲି କିମ୍ବା ଆମ୍ବ ଟାକୁଆ ଲଗାଉଥିଲି ଆଗରୁ। ମୁଁ ଗୋଟେ ବଜେଇବାର, ନାଚି ନାଚି ବଜେଇବାର ଗୋଟେ ସୁବିଧା ହେବ ବୋଲି ଏଇଟା ନିଜେ ସାର୍ ତିଆରି କରିଛି ମୁଁ ଗୋଟେ।
ଭଗବାନଙ୍କ ପାଇଁ ବା ଠାକୁରଙ୍କ ପାଇଁ କୋଉ ଗୀତ ଗାଇକି ବଜାନ୍ତି?
ତତେ କାଏଁ ନା ଧରି ଡାକମି ମା, କାଏଁ ଯେ ନାଇଁ ଶୁନୁ ଗୁହାରି, ଡାକୁଛେ ମୁଇଁ ଆସରା କରି ଗୋ, ଆସରା କରି ଡାକୁଛେ ମୁଇଁ ମୁଡ଼ିଆ ମାରି ଗୋ ମା, ମୁଡ଼ିଆ ମାରି।
ଆମେ ଘୁଡୁକି କହୁ, ଆପଣ କ'ଣ କହନ୍ତି ତାକୁ?
ଆମେ ଘୁଡ଼କା ବୋଲି କହୁଛୁ ସାର୍, ଆଉ ଘୁବୁକୁଡ଼ୁ ବି ବୋଲୁଛୁ।
ଧୁଡୁକି ବୋଲି ମଧ୍ୟ କିଛି କିଛି ଲୋକ କହନ୍ତି।
ଆଜ୍ଞା।
ବେଶୀ ନାହିଁ ଆଉ ଘୁଡୁକି କଳାକାର ନାହାନ୍ତି। ତ ଆପଣ ଏମିତି ଏକ କଳାକୁ ବାଛିବେ କେବେ ଚିନ୍ତା କଲେ, କାହିଁକି ଚିନ୍ତା କଲେ?
ଧୀରେ ଧୀରେ ଲୋପ ପାଇଯାଉଥିଲା ଘୁଡ଼କା କଳା। ଶିଖବାର୍ ଲାଗି ଗୋଟେ ଇଚ୍ଛା ହେଲା, ଆଉ ପବିତ୍ର ଡନସେନା ଆଜ୍ଞାନୁ ଦେଖିକିରି ଗୋଟେ ପ୍ରୋଗ୍ରାମ କରବାର ଗୋଟେ ଇଚ୍ଛା ହେଲା, ଲୋକମାନଙ୍କର ଆଗକେ ଯାଇକିରି ବଜାବାର ଲାଗି। ତାପରେ ଧୀରେ ଧୀରେ ଦେଖିଲୁ ଯେ ଏଇଟା ଲୋପ ପାଇଯାଉଛି, ତ ବଞ୍ଚାବାର ଲାଗି ଗୋଟେ ପ୍ରୟାସ କଲୁ ଆଜ୍ଞା। ଗୋଟେ ଅନୁଷ୍ଠାନ କରିଛୁ ଘୁଡ଼କା ବଞ୍ଚାବାର ଲାଗି, କୃଷ୍ଣପ୍ରିୟା କଳା ପରିଷଦ ବୋଲିକି ରେଜିଷ୍ଟର୍ଡ ଅଛି। ତାପରେ ଆମେ ମାଡ଼ି ଚାଲିଛୁ ସାର୍।
କେତେ ଦିନ ଲାଗିଲା ଏହାକୁ ଶିଖିବା ପାଇଁ?
ବହୁତ ଦିନ ଲାଗିଲା ସାର୍। ଧୀରେ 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 ଆଉ ବହୁତ ଶିଖିବାର ବାକି ବି ଅଛି।
ମୁଁ ଯେତିକି ଜାଣିଛି, ଆପଣଙ୍କ କଳା ଦେଖିଛି, ଆପଣ ତ ହିନ୍ଦୀ ଗୀତ, ତେଲୁଗୁ ଗୀତ, ଆଧୁନିକ ଗୀତ ସବୁ କିଛି ଘୁଡୁକି ମାଧ୍ୟମରେ ହିଁ ବଜେଇ ଦେଇପାରୁଛନ୍ତି।
ବଜେଇ ହେବା ସାର୍।
ହଁ?
ଚେଷ୍ଟା କରୁଛୁ।
ଗୋଟେ ହିନ୍ଦୀ ଗୀତର ଟ୍ୟୁନ୍ଟେ ବଜେଇବା ପାଇଁ ଚେଷ୍ଟା କଲେ। ଚମତ୍କାର। ତେଲୁଗୁ? ମୋର ପ୍ରଥମ ଦେଖା ଆପଣଙ୍କ ସହିତ ଦିଲ୍ଲୀରେ ହେଇଥିଲା ଓଡ଼ିଶା ପର୍ବରେ। ମୁଁ ସେଇଠୁ ଆପଣଙ୍କୁ ନିମନ୍ତ୍ରଣ କରିଥିଲି ଆପଣ ଆସିବା ପାଇଁ, ଆଉ ଏତେ ଦିନ ଲାଗିଗଲା। ସେଇଠି ଦେଖୁଥିଲୁ ଆମେ ଯେ ଆପଣ ଆପଣଙ୍କର ଟିମ୍ ସହିତ ସେଠି ଘୁଡ଼କା ପ୍ରଦର୍ଶନ କରୁଛନ୍ତି, ଆଉ ସେଠିକି ଆସୁଥିବା ଶହ ଶହ ହଜାର ହଜାର ଲୋକ ଆପଣଙ୍କ ସହିତ ନାଚୁଛନ୍ତି, ଆଉ ଆପଣଙ୍କର କଳା, ଆପଣଙ୍କର ସଙ୍ଗୀତ କାହାକୁ ନ ନଚେଇକି ରଖିପାରିବ ଏମିତି ନାହିଁ, ଯିଏ ଶୁଣିବ ସିଏ ନାଚିବ। ତ ପ୍ରକୃତରେ ଏହାର ଗୋଟେ ଆକର୍ଷଣ ଅଛି ଯେ ବାଜିଲା ମାନେ ପାଦ ଉଠିଯିବ।
ନିଶ୍ଚୟ ସାର୍, ଏଇଟା ଗୋଟେ ଆଦି କଳା ଆଉ ଏଇଟା ମଣିଷ ସହିତ ସମ୍ପର୍କ ରହୁଛି ସାର୍। ଘୁଡ଼କା ବାଜିଲେ ତାଲ ଯେତେବେଳେ ପଡ଼ବା, ମଣିଷ ସଂସ୍କୃତିରେ ବନ୍ଧା, ଏ କଳା ସଂସ୍କୃତି ସହି ନାଇଁ ପାରେ, ସେ ନାଚି ପକାବା ଏକା। ତ ଆଦିଧୁନ ବୋଲି ଗୋଟେ ଆମେ ସାର୍ ଗୋଟେ ବ୍ୟାଣ୍ଡ କରାହେଇଛି, ଯେନ୍ଟା ଆପଣ ଦିଲ୍ଲୀରେ ଦେଖିଥିଲେ। ତ ଓଡ଼ିଶାର ବିଭିନ୍ନ ବଛା ବଛା କଳାକାରମାନଙ୍କୁ ନେଇକି ସେ ଯାଇଥିଲୁ, ସେନେ ଆମର ଦେଖା ହେଇଥିଲା ସାର୍।
ଆଚ୍ଛା, ଦିଲ୍ଲୀ ସହିତ ଆଉ କୁଆଡ଼େ କୁଆଡ଼େ ସବୁ ଯାଇଛନ୍ତି ଏମିତି କଳା ପ୍ରଦର୍ଶନ କରିବା ପାଇଁ?
ଦିଲ୍ଲୀ ସହିତ ସାର୍ ଆଉ ଅଲଗା ଅନୁଷ୍ଠାନ ମାନଙ୍କ ସହିତ ଆମ ଲେ, ଲଦାଖ, ବେଙ୍ଗଲୋର, ହାଇଦ୍ରାବାଦ ବିଭିନ୍ନ ଜାଗାକୁ ଯାଇଛନ୍ ସାର୍।
ତାର ସହିତ ଆମର ନରେନ୍ଦ୍ର ମୋଦି ବିର୍ସା ମୁଣ୍ଡାଙ୍କର ଯେନ୍ 150ତମ ଜୟନ୍ତୀ କରିଥିଲେ, ସେନେ ଆମେ ଗୁଜୁରାଟର ଡିଡିଆପାରା ବୋଲି ଗୋଟେ ଜାଗାକେ ଯାଇଥିଲୁ। ଆଉ ଖୁସିର କଥା, ସେନେ 150ତମ ଜୟନ୍ତୀରେ 150ଟା ଲୋକକଳା ଡାକିଥିଲେ, ସେନେ ଆମେ ସ୍ଥାନ ପାଇଥିଲୁ ସାର୍।
ତ 150 ଜଣ କଳାକାରଙ୍କ ଭିତରେ ଆପଣ ସ୍ଥାନ ପାଇଥିଲେ?
ଆଜ୍ଞା।
ଚମତ୍କାର। ତ ଓଡ଼ିଶାର ଗର୍ବ ଆପଣ, ଗୌରବ ଆପଣ।
ଆଜ୍ଞା, ଆପଣଙ୍କ
ଏଇ ଯୋଉ ଦାଢ଼ି ଚୁଟି ଏମିତି?
ଦାଢ଼ି କଟା ହେଇନାହିଁ, ଟିକେ ପୁରୁଣା କାଳିଆ ଲୋକ ଟାଇପ୍ର ଲୋକମାନଙ୍କୁ ଦେଖାଯିବା ପାଇଁ ସାର୍ ଦାଢ଼ି ରହିଛି, ଆଉ ଲୋକ ବି ଭଲ ପସନ୍ଦ କରୁଛନ୍ତି।
ଏଇଠି ବି ଏମିତି ଗାର ସବୁ ଅଛି ମୁହଁରେ।
ସାର୍, ସେଟା ଚିତା ଆମର ବନା ବୋଲିକିରି କହୁଥିଲେ ସାର୍, ବିଭିନ୍ନ ପ୍ରକାର ବନା। ଆଉ ଘୁଡ଼କା ବାଲେ ଯେତେବେଳେ ଗାଁକେ ଯାଉଥିଲେ ସାର୍, ଟିକେ ଲୋକମାନଙ୍କୁ ହସେଇବା ପାଇଁ ଗୋଟେ ବିକୃତି ବି କରୁଥିଲେ, ନାକେ ଆମଟାକୁ ଲଗାଉଥିଲେ, ଏନ୍ତା ଏନ୍ତା କରୁଥିଲେ, ଲୋକମାନେ ଗୋଟେ ମଜା। ଆଉ ତଥା ବିଭିନ୍ନ ପ୍ରକାର ଗୀତ ବି ଗାଉଥିଲେ, ରାମାୟଣ ଇଏ ସିଏ ବି କରୁଥିଲେ, ଆଉ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ସାର୍, ବିଭିନ୍ନ ପ୍ରକାର ସଚେତନ ବାର୍ତ୍ତା ଦେଉଥିଲେ।
ତ ଆପଣ ଏବେ ବି ସଚେତନ ବାର୍ତ୍ତା ଦିଅନ୍ତି?
ଆଜ୍ଞା।
କ'ଣ କ'ଣ ଦିଅନ୍ତି?
ଲୋକମାନଙ୍କୁ ରାସ୍ତାରେ କେମିତି ଯିବା, ଗାଡ଼ି କେମିତି ଚଲେଇବା, ଏବେ ଖରାରେ ଲୋକମାନେ କେମିତି ସଚେତନ ହେବେ, ଗାଁର ମହିଳାମାନେ ଏବେ ସାର୍ ଗୋଟେ ଆମର ଯେଉଁ ଫୋନ୍ରେ ଠକେଇ ହେଉଛି, କେମିତି ଠକେଇ ନ ହେବ, ପିଲାମାନେ କେନ୍ତା ଭଲ ପାଠ ପଢ଼ିବେ,
ସବୁ ଉପରେ ଆପଣ ସଚେତନ ବାର୍ତ୍ତା ଦିଅନ୍ତି?
ପିଲାମାନେ ପାଠ ପଢ଼ିକିରି ମୋର ଏନ୍ତା ଗୁଡ଼କା ବାଲେ କେନ୍ତା ନାଇଁ ହେବେ, ସେଥିଲାଗି ବି ମୁଇଁ ଯାଇକିରି କହେସି।
ତ କ'ଣ କ'ଣ ସେ ସଚେତନତାର ବାର୍ତ୍ତା ଟିକେ ଟିକେ ଶୁଣେଇ ପାରିବେ, କେମିତି ବଜାନ୍ତି?
ସାର୍, ମୁଁ ଟିକେ ଏବେ ରୋଡ ସେଫ୍ଟି ଉପରେ କହୁଛି।
ହଁ।
ଆରେ ଯେତେ ମନା କଲେ ଭାଇରେ ନାଇଁ ମାନୁଛ, ଓଭରଲୋଡ କରି ଭାଇ ଗାଡ଼ି ଚଲଉଛ, ଏ ଗାଡ଼ି ଖରାପ ହେସି, ଏ ରାସ୍ତା ଖରାପ ହେସି, ଓଭରଲୋଡ କଲେ ଆମର କଥା ନାଇଁ ମାନିଲେ, ଏ ଗାଡ଼ି ଖରାପ ହେସି, ଓଭରଲୋଡ କଲେ ଆମର କଥା ନାଇଁ ମାନିଲେ। ଆରେ ଯେତେ ମନା କଲେ ରେ ଭାଇ ନାଇଁ ମାନୁଛ, ଓଭରଲୋଡ କରି ଭାଇ ଗାଡ଼ି ଚଲଉଛ, ଗାଡ଼ି ଖରାପ ହେସି, ଆମର ଜୀବନ ଯାଏସି। ଯଦି ଆମର ଓଭରଲୋଡ କର୍ମା କିମ୍ବା ତିନି ଲୋକ ଚାରି ଲୋକ ବସ୍ମା, ହେଲମେଟ୍ ନାଇଁ ପିନ୍ଧମା, ହାତେ ଲାଇସେନ୍ସ ନାଇଁ ଧର୍ମା, ଗୁଡ଼େ ବୁଟ୍ ନାଇଁ ପିନ୍ଧମା, ଜୀବନ ଯିବାର ବି ଚାନ୍ସ ଅଛି, ରାସ୍ତା ବି ଖରାପ ହେବା। ଆଉ ସେଥିଲାଗି ବି ଲୋକକେ ସତର୍କ କରସୁଁ ଆଜ୍ଞା।
ଓ ଚମତ୍କାର।
ଆଜ୍ଞା।
ଆଉ କିଛି ଯେମିତି କନ୍ୟା ଭ୍ରୂଣ ହତ୍ୟା ତା ଉପରେ ବି କିଛି କରୁଛନ୍ତି ଏମିତି?
ଆଜ୍ଞା। ଆରେ ଝିଚୁଆକେ ହଟ ହଟା, ଇଟା ତ ବଡ଼େ ଗହେର କଥା, ଝିକେ କର୍ମା ସବେ ଲାଢ଼ରେ ମାଏଲା ଜଡ଼, ଇ କଥା ମନୁ ନାଇଁ ଭୁଲରେ ମାଏଲା ଜଡ଼।
ଆଜ୍ଞା, ଏବେ ବହୁତ ଖରା ହେଉଛି, ମୁଣ୍ଡ ଫଟା ଖରାରେ ଲୋକ ବାହାରି ପାରୁନାହାନ୍ତି, ୟାକୁ ନେଇକି ବି ସଚେତନତାର ବାର୍ତ୍ତା ଦିଆ ହୁଏ?
ଆଜ୍ଞା।
କେମିତି ଦିଅନ୍ତି?
ଏବେ ଯିବା ସାର୍, ଆଉ ଗୋଟେ ଲୋକ କଳା ଡାଲଖାଇ ଉପରେ ଯିବା।
ଆଚ୍ଛା।
ଭାଇମାନେ ହୋ, ଭାଇମାନେ ହୋ, ଯଦି ଯିବ ତୁମେ ଖରା ଖାଇ, ଆରେ ଯଦି ଯିବ ତୁମେ ଖରା ଖାଇ, ଛତା ଧରିଥିବ ହାତରେ ଭାଇ, ଛତା ଧରିଥିବ ହାତରେ ଭାଇ, ତରବୁଜ ଲସି ପଇଡ଼ ପାଣି ପାରୁଅଛ ଯେତେ ପିଇବ କିଣି, ତରବୁଜ ଲସି ମୋର ପଇଡ଼ ପାଣି ପାରୁଅଛ ଯେତେ ପିଇବ କିଣି, ଗଛ ତଳ ଦେଖି ବିରାମ ନେବ, ଖରା କମିଗଲେ ଭାଇମାନେ, ଗଛ ତଲେ ଟିକେ ଅଟକି ଦମା। ଆରେ ଖରା କମିଗଲେ ଭାଇମାନେ ଆଗକୁ ଯିବ, ଆଗକୁ ଯିବ, ଆଗକୁ ଯିବ କେ ଭାଇମାନେ ଗୋ। ତାକେ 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 ତା ରିଗି ଯାକିନି ରିଗି ଯାକିନି ଏ ଗିନି ଯାହା ଗିନି ଯାହା ଗିନି ନାର ଗିନି ଯାହା ଗିନି ଯାହା ତିକି ତାକେ ତିକି ତାକେ ତିକି ତା ତିକି ତାକେ ତିକି ତା ଗିନି ଗିନି ଯାହା ଗିନି ରିଗି ଯାହା ଯାହା ଗିନି ରିଗି ଯା।
ଚମତ୍କାର, ଚମତ୍କାର। ଏ ଯୋଉ ଦେଶର ବିଭିନ୍ନ ଜାଗାକୁ ଆପଣ ଯାଆନ୍ତି କଳା ପ୍ରଦର୍ଶନ କରିବା ପାଇଁ, ବଡ଼ ନେତା, ବଡ଼ ଅଫିସର ସବୁ କାହା କାହା ସହିତ ଏମିତି ଦେଖା ହେଇଛି, ଭେଟ ହେଇଛି?
ହଁ, ଏବେ ତ ସାର୍ ଦିଲ୍ଲୀ ଯାଇଥିଲୁ, ଧର୍ମେନ୍ଦ୍ର ସାର୍ଙ୍କର ସାଙ୍ଗେ ଦେଖା ହେଇଥିଲା। ଆଉ ଅଲଗା ଅଲଗା ଜାଗାରେ ସେ ମୋଦି ସାର୍ଙ୍କର ପ୍ରୋଗ୍ରାମ୍ ଯାଇଥିଲୁ, ସେନେ ଦେଖା ହେଇଥିଲା ତାଙ୍କର ସହିତ। ଆମର ପ୍ରୋଗ୍ରାମ୍ ଦେଖିକି ତାଳି ବି ମାରିଥିଲେ, ଖୁସି ଲାଗିଲା। ବିଭିନ୍ନ ଜାଗାରେ ଦେଖା ହେଉଛି ସାର୍।
କେତେ ଜଣିଆ ଟ୍ରୁପ୍ ଅଛି ଆପଣଙ୍କର ଟିମ୍ରେ, କେତେ ଜଣ ଅଛନ୍ତି?
ଆମେ 6 ଜଣ ଫିମେଲ୍ ଆଉ 4-5 ଜଣ ଆମେ ଗୁଡ଼କା ବଜାଉଛୁ ସାର୍। ପିଲାମାନେ ବି ଶିଖୁଛନ୍, ସେମାନେ ଭଲ ବଜେଇ ଜାଣିଲେନ ଅଧା।
ଆଚ୍ଛା, ଆପଣଙ୍କ ପରିବାରରେ ସବୁ କିଏ କିଏ? ଭାଇ, ଆପଣ?
ପରିବାରରେ 4 ଭାଇ ସାର୍, 4 ଭାଇ। ଆଉ ଭାଉଜ ତ ଚାଲିଗଲେ ଜାନୁଆରୀ।
ଭାଉଜ ଚାଲିଗଲେ?
ହଁ, ବଡ଼ ଭାଇଙ୍କ ସ୍ତ୍ରୀ, ସେ ଗୀତ ଗାଉଥିଲେ, ସେ ପ୍ରୋଗ୍ରାମର ମୁଖିଆ ଥିଲେ। ଆଉ ଦୁଃଖର କଥା ସାର୍, କିଛି ଦିନ ଭିତରେ ଆମର ସେ ଆଉ ଜଣେ ମେମ୍ବର, ଆମର ଗାଁର ଭଣଜା ଯିଏ ବି ବଜାଉଥିଲେ, ଆପଣ ଦିଲ୍ଲୀରେ ଦେଖିଥିଲେ ସାର୍, ସେ ନନ୍ଦୁ ଭଞ୍ଜା ବି ଚାଲିଗଲେ ତାଙ୍କର।
କଳାକାର ମାନେ ଚାଲି ଯାଉଛନ୍ତି, ଆପଣ ଭାଉଜ ଚାଲିଗଲେ, ଯେ ମୁଖ୍ୟ କଳାକାର ଥିଲେ, ଗୀତ ଗାଉଥିଲେ, ଇଏ ଚାଲିଗଲେ, ଯେ ବାଦ୍ୟଯନ୍ତ୍ର କେମିତି ତାଙ୍କ ଶୂନ୍ୟ ସ୍ଥାନ ଗୁଡ଼ା ପୂରଣ କରୁଛନ୍ତି, କିଏ କରୁଛନ୍ତି?
ସାର୍, ଭାଉଜଙ୍କର ତ ଶୂନ୍ୟସ୍ଥାନ ପୂରଣ ତାଙ୍କର ଭଉଣୀ ସାର୍।
ସେ କାମ? ତାଙ୍କର ଭଉଣୀ।
ଭାଉଜଙ୍କର ଭଉଣୀ ଆସିଲେ। ଯେନ୍ମାନେ ଗଲେ ନ ସାର୍, ତାଙ୍କର ଶୂନ୍ୟସ୍ଥାନ ତ ପୂରଣ ନେଇ ହୁଏ, ଆଇକିରି ତାଙ୍କ ଜାଗାରେ ସେମାନେ ସହଯୋଗ କରୁଛନ୍।
ଆପଣ କ'ଣ ଆଦିବାସୀ ପରମ୍ପରା ଲୋକ? ଆପଣ ଆଦିବାସୀ?
ନାଇଁ ସାର୍, ଆଦିବାସୀ ନାଇଁ ସାର୍, ଆମ ହରିଜନ ସାର୍।
ବଲାଙ୍ଗୀରରୁ କେତେ ଦୂର ଆପଣଙ୍କ ଘର?
ବଲାଙ୍ଗୀରରୁ ସାର୍ 35 କିଲୋମିଟର। ତୁଷୁରା।
ପିଲାବେଳୁ କେମିତି କଟୁଥିଲା ଜୀବନଟା ସେଠି?
ପିଲାବେଲେ ପଢ଼ାପଢ଼ି କଲା, ଆମେ ଗୋଟେ ଗାଁରେ ରହୁଥିଲୁ ସାର୍। ବାପା ଟିଚର ଥିଲେ। ଆଉ ସେ ଗାଁରେ ବାବା ମାନେ ଥିଲେ ଖଞ୍ଜନି ଆଉ ଭଲ ବଜା ବାଲେ ବି ଥିଲେ ଟିକେ। ସେତେ ଦିନୁ ଟିକେ କଳା ପ୍ରତି ଆଗ୍ରହ, ତାପରେ ଧୀରେ ଧୀରେ ଚାଲିଛେ ସାର୍। ଆଉ
ପିଲାବେଳେ କିଛି ଯୋଉ ନାଚ ଯାତ୍ରା ଏଥିରେ ସବୁ ମିଶୁ?
କରିଛି ସାର୍, ସ୍କୁଲ ଟାଇମ୍ରେ ବି ଡ୍ରାମା କରିଛୁ, ତାପରେ ବାଜା ବି ବଜାଉଥିଲୁ ସାର୍। ଧୀରେ ଧୀରେ ତାପରେ ଘୁଡ଼କା ଗଲୁ। ଆଉ
ଆପଣଙ୍କର ବିଷୟରେ ଯେତିକି ରିସର୍ଚ୍ଚ କରୁଥିଲି, କିଛି ଫିଲ୍ମରେ ବି ଆପଣ ଆସିଛନ୍ତି।
ସାର୍, ଆମେ ସଲାବୁଢ଼ାର ବଦଲାରେ ଅଛୁ, ଆଦିମ ବିଚାରେ ଅଛୁ, ଆଉ ରାଣ୍ଡିପୁଅ ଅନନ୍ତା ଯେଉଁ ହେଲା ସାର୍ ସବ୍ୟସାଚୀଙ୍କର, ସେନା ବି ଆସିଛୁ। ଆଉ ସାର୍, ଏଥର ସାର୍ଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଘୁଡ଼କା ଗୀତ କରିଥିଲେ, ଆଉ ଅଭିଜିତ ସାର୍ଙ୍କୁ ମନେ ପଡ଼ବା ସାର୍, ମ୍ୟୁଜିକ୍ ସେ ଦେଇଥିଲେ ଆଉ ତାଙ୍କର ଆଗରେ ବଜେଇଥିଲି, ମୁଇଁ ଭାରି ଖୁସି ହେଇଥିଲି।
ଆପଣ କହୁଥିଲେ ଯେ ରେଡ଼ିଓରେ ମଧ୍ୟ ଆପଣ କାମ କରିଛନ୍ତି ଇରା ମହାନ୍ତିଙ୍କ ସହିତ ବୋଲି କହୁଥିଲେ।
ସାର୍, 2006 ନା 7ରେ ଆମେ ଥିଲୁ ସାର୍ ରେଡ଼ିଓ ଚକୋଲେଟ୍ରେ। ମୁଇଁ ଥିଲି, ଭାଇ ଥିଲେ, ଭାଉଜ ଥିଲେ, ସବୁ ଥିଲୁ ସାର୍।
କ'ଣ କରୁଥିଲେ ସେଠି ରେଡ଼ିଓରେ?
ସାର୍, ସମ୍ବଲପୁରୀ ୟୁନିଟ୍ ଚାଲିଥିଲା, ଆଉ ସେତେବେଳେ ହଠାତ୍ ଆମର ଚାଲିଥିଲା ଅପେରା, ଇଷ୍ଟର୍ଣ୍ଣ ଅପେରା ଆରମ୍ଭ ହେଇଥିଲା, ସେଇ ଟାଇମ୍ରେ ଥିଲୁ ସାର୍। ହଁ।
ସମ୍ବଲପୁରୀ ଗୀତ ଆଉ ତା ନାଚ, ତା ଭାଷାର ଗୋଟେ ସ୍ୱତନ୍ତ୍ର ଆବେଗ ଅଛି। କେମିତି ଲାଗେ ଯେତେବେଳେ ସମ୍ବଲପୁରୀ ଭାଷାରେ ବା ନିଜ ପଶ୍ଚିମ ଓଡ଼ିଶା ଭାଷାରେ ଗୀତ ଗାଆନ୍ତି?
ବହୁତ ବଢ଼ିଆ ଲାଗ୍ସି ଆଜ୍ଞା।
ପୂର୍ଣ୍ଣବାବୁ, ଏଇ ସିଟ୍ରେ ପଶ୍ଚିମ ଓଡ଼ିଶାର ବହୁତ ଲୋକପ୍ରିୟ କଳାକାର ଆସିକି ବସିଛନ୍ତି। ରଙ୍ଗବତୀର ଗାୟକ ଜିତେନ୍ଦ୍ର ହରିପାଲଙ୍କ କଥା କୁହନ୍ତୁ, ପ୍ରସିଦ୍ଧ ଲୋକକବି ହଳଧର ନାଗ, ଉମାକାନ୍ତ ବାରିକ। ଆପଣ ଏମାନଙ୍କ ସହିତ ବା ଅନ୍ୟ କୌଣସି ବଡ଼ କଳାକାରଙ୍କ ସହିତ ସେମିତି କାମ କରିଛନ୍ତି କିଛି?
ରେକର୍ଡ଼ିଂଟା ଆମର ମଣ୍ଟୁ ଛୁରିଆ ଭାଇଙ୍କର ସାଙ୍ଗେ ବଜେଇଥିଲି। ବହୁତ ମିଲିୟନ ମିଲିୟନ ଲୋକ ଦେଖିଛନ୍ ସେଟା, ଆଉ ବହୁତ ପ୍ରଶଂସା ବି କରୁଥିଲେ।
କୋଉଟା?
ଏ ହେ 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 ଆମେ ସମ୍ବଲପୁରିଆ, ସି ବିଚ୍ରେ ଯେଉଁଟା ସୁଟିଂ ହେଇଥିଲା, ତାଙ୍କ ମୁଁ ଭିଜୁଆଲରେ ବି ଅଛି। ତାପରେ ବହୁତ ଅଲଗା ଅଲଗା ଗୀତ ଅଛି। ରୁକୁ ଭାଇଙ୍କର ଡଙ୍ଗର ତଲେ ରସରକେଲି ଭାଙ୍ଗିରିରେ, ସେନା ଆଉ ଅଲଗା ଅଲଗା ବହୁତ ଗୀତରେ ବଜେଇଛି ସାର୍। ଆଉ ଗୋଟେ ଭଜନ ବଜେଇଥିଲି, ଏ ଟଙ୍କା ଟଙ୍କା ବେଲେ କାଁଟା ହେବାରେ କାଁଟା ହେବା, ରାମ ନାମ ଜପୁଥାନ ହରି ନାମ ଜପୁଥାନ।
ଆଜ୍ଞା।
କାଲିଚରଣ।
ତ ସମ୍ବଲପୁରୀରେ ଯେତେ ଅଡ଼ିଓ ସବୁ ଆପଣ ଦିଅନ୍ତି?
ହଁ, ସମ୍ବଲପୁରୀରେ ପ୍ରାୟ ଯେତେ ଘୁଡ଼କା ରେକର୍ଡ଼ିଂ ସାର୍ ମୁଁ ବଜାଏ। କେତେ ଗୀତରେ ଛଟକା ମଧ୍ୟ ମୁଁ ନିଜେ କହିଛି।
କେମିତି ଛଟକାଟା?
ତାର ସ୍ତ୍ରୀ କିମ୍ବା ତାର ଶାଳୀ ଏମାନଙ୍କୁ ଥାଏ, ତାର ଶାଳୀ ଲାଗି ପଦେ କହିଦେଉଛେ। ଏ ହେ କଲା ବାଇଗଣ ଚିକନ ଚାକନ, ହରସୁଲ ଘଡ଼ି ଦେଖୁ ଦରପଣ। କଲା ବାଇଗଣ ଚିକନ ଚାକନ, ହରସୁଲ ଘଡ଼ି ଦେଖୁ ଦରପଣ, ଦେଖେଇ ହଉଛୁ କେତେ, ଦେଖେଇ ହଉଛୁ କେତେ, ଜେଠ ଯାଇ କରି ଅଷାଢ଼ ହେଲେ ରେ ଘଣ୍ଟା ବଲବୁ ମତେ ରେ, ଘଣ୍ଟା ବଲବୁ ମତେ। ସାର୍, ଏଇଟା ଆମର ଯେତେ ଛଟକା ସବୁ ଝିଅ ପିଲାମାନଙ୍କୁ ଆକ୍ଷେପ କରିକି ଥାଏ ସାର୍। ଘୁଡ଼କା ବାଜିଲା ମାନେ ଲୋକ ଛଟକାକୁ ଅପେକ୍ଷା କରିଥିବେ। ଆମର ଭାଷାକେ ଯିଏ ବୁଝିପାରବା ଖଡ଼ ମଧୁର ଲାଗ୍ବା, ନା ତ ଏ ବଙ୍କା ଭାଷା ଟେଢ଼ା ଭାଷା ବୋଲି କହିବେ। ତ ସେଟା କହୁଛେ ପହଲା ସାର୍। ଏ ହେ ଇ ଭାଷାଟା, ଇ ଭାଷାଟା, ଇ ଭାଷାଟା ଖଡ଼ ମଧୁର ବଙ୍ଗଲା କୁସେରେ ବୁଟା, ବଙ୍ଗଲା କୁସେରେ ବୁଟା, ବୁନ୍ଧୁ ଟିପି ତଙ୍ଗ ରସ ଭରିଛେ ରେ ଯେନ୍ତା ଖାଇଲେ ମିଠା, ବୁନ୍ଧୁ ଟିପି ତଙ୍ଗ ରସ ଭରିଛେ ଯେନ୍ତା ଖାଇଲେ ମିଠା, ବୁଝିଲା ଲୋକେ ଖଣ ମଧୁର ଅବୁଝାକେ ପିତା। ସାର୍, ବୁଝିପାରିଲା ଲୋକେ ମଧୁର ଲାଗ୍ବା, ନା ତ ଖରାପ ଲାଗ୍ବା। ଆଉ ଗୋଟେ ଅଛି ସାର୍, ଏ ହେ ହଳଦୀ ଠେକି, ହଳଦୀ ଠେକିରେ ବାଡ଼ ଦୁଆରେ ହେଇଛୁ ଟେକିରେ ବିଞ୍ଚରୁ ଆର ଗାଏ, ବିଞ୍ଚରୁ ଆର ଗାଏ, ଛିନା ଛକା ଦେଖିଲେ ତତରେ କହେତି ପଦେ ଘାଏ ରେ, କହେତି ପଦେ ଘାଏ, ଛିନା ଛକା ଦେଖିଲେ ତତରେ କହେତି ପଦେ ଘାଏ ରେ, କହେତି ପଦେ ଘାଏ। ଇଏ ରସ ହୟ ଗୋ ରସ, ଏ ରସରେ ବେଲ ବୁଡ଼ି ଗଲେ ପାକେ ଆସରେ, ପାକେ ଆସରେ, ପାକେ ଆସରେ, ମହୁଲୁ ଗଛର ଛାଲି, ମହୁଲୁ ଗଛର ଛାଲି, ଟିଆ ଦେଇ କରି ଖସରି ଦେଶରେ ବାଟ ଦେଖି ଦେଖି ମଲି ରେ, ବାଟ ଦେଖି ଦେଖି ମଲି।
ଗୋଟେ ମ୍ୟୁଜିକ୍ ଟିକେ ସ୍ଲୋରେ ଆଉ ଟିକେ ଜୋରରେ ସମାନ ବଜାଇଲେ ସେଟାକୁ।
ଜାଗିନି ଯାହା କେ ନାରୀ ନାକେ ଯାହା କୋଡ଼ ଚକଡ଼।
ଚାହିଁଲେ ବି ଭଲ୍ୟୁମ୍ କମ୍ କରିକି ଅଧିକ କରିକି ବି ବଜାଇ ପାରିବେ।
କମ୍ କରି ହେବ ସାର୍ ଟିକେ। ହଁ,
ଚମତ୍କାର। କେତେବେଳେ ଅଭ୍ୟାସ କରନ୍ତି ଆପଣ?
ଅଭ୍ୟାସ ଘରେ ଏକା ହୁଏ ସାର୍। ଆଉ ଘର ଲୋକେ ବି ଧନ୍ୟବାଦ ଦମା, ନିଜ ନିଜର କାମରେ ଥିଲେ ବଜାଲେ ବି ମନା ନାଇଁ କରନ୍, ସେ ତାର କାମ କରିছে ବୋଲି ଭାବସନ୍, ସାହାଯ୍ୟ କରସନ୍ ଘର ଲୋକେ ବି।
କୁହା ହୁଏ ଯେ ଓଡ଼ିଶାରେ କଳାକୁ ନେଇକି ବଞ୍ଚି ହେବନି।
କରୋନା ଆଗରୁ ସାର୍ ଆମେ ଭାବୁଥିଲୁ କଳାକେ ନେଇକରି ବଞ୍ଚି ହେବା, ଗର୍ବ କରୁଥିଲୁ ସାର୍। ଏବେ ଟିକେ କମିଯାଇଛି, ତଥାପି କଳାକେ ନେଇକରି ବଞ୍ଚି ହେବା ସାର୍।
ଆଚ୍ଛା, ଯେତେବେଳେ ବାହାରକୁ ଯାଆନ୍ତି କଳା ପ୍ରଦର୍ଶନ ପାଇଁ, ହିନ୍ଦୀ ଭାଷାଭାଷୀ ହେଇଥିବେ, ତେଲୁଗୁ ଭାଷାଭାଷୀ ହେଇଥିବେ, ସେମାନେ ଆମ ଭାଷା ଆମ ଗୀତ କିଛି ବୁଝୁନଥିବେ, ପାଦ ଉଠି ଯାଉଥିବ, ନାଚି ପକାଉଥିବେ, ଏମିତି ସବୁ ହୁଏ? କୋଉଠି ହେଇଛି ବେଶୀ ଏମିତି?
ସେ ଆମର ଭାଷା ନାଇଁ ବୁଝିପାରିଲେ ବି ସାର୍, ସେ ଆମର ତାଲ ଆଉ ଆମର ବଜା ଗଜା ଶୁନିକିରି ସେମାନେ ମାଡ଼ି ଯାଏସନ୍ ସବୁ।
ଯେଉଁ ସଙ୍ଗୀତ ଆପଣ ଦେଖିବେ ଯେ ଗଣେଶ ମଧ୍ୟ ନୃତ୍ୟ ମୁଦ୍ରାରେ ଅଛନ୍ତି। ଆପଣ ଦେଖିବେ ଦେବୀ ସରସ୍ୱତୀ ଗୋଟେ ହାତରେ ବହି ଧରିଲେ ଆଉ ଗୋଟେ ହାତରେ ବୀଣା ଧରିଛନ୍ତି। ଆପଣ ଦେଖିବେ ପ୍ରଭୁ ନଟରାଜ ଶିବ ମହାଦେବ ସିଏ ମଧ୍ୟ ନୃତ୍ୟ ମୁଦ୍ରାରେ। ତେଣୁ ଭଗବାନ ମାନେ ମଧ୍ୟ ବା ଠାକୁର ମଧ୍ୟ ସେମାନେ ନୃତ୍ୟ ଗୀତକୁ ପସନ୍ଦ କରନ୍ତି। ଆମେ ତ ସାର୍ ମଣିଷ, କ'ଣ ଲାଗେ ଆପଣ କାହାକୁ ମାନେ ନୃତ୍ୟର ଭଗବାନ ଭାବରେ ବା ଆପଣଙ୍କ କଳାର ଭଗବାନ ଭାବରେ କାହାକୁ ବେଶୀ ପୂଜା କରନ୍ତି?
ଏଇଟା ଶବର ଆଉ ସୌରାମାନେ ବଜାଉଥିଲେ, ଆଉ ତାଙ୍କର ମୁଖ୍ୟ ଭଗବାନ ଥିଲେ ଜଗନ୍ନାଥ ନୀଳମାଧବ। ଇ ଘୁଡ଼କା ସମ୍ପ୍ରଦାୟ ସହିତ ନୀଳମାଧବ ଜଡ଼ିତ ସାର୍। ଏଇଟା ଶବରମାନଙ୍କର କଳା, ତାଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଆମେ ଏଇଟା ବଜେଇ ପାରୁଛୁ ବୋଲି ଭାବସି ମୁଇଁ।
ତ ଜଗନ୍ନାଥଙ୍କ ପାଇଁ ବି କିଛି ବଜେଇ ପାରନ୍ତି? ଜଗନ୍ନାଥଙ୍କର କିଛି ଭଜନ ଜଣାଣ?
ହେବ ସାର୍।
ହଁ।
ଏ ଜଙ୍ଗଲ ଥେ ଆମର ରାଜା, ଜଙ୍ଗଲ ଥେ ଆମର ରାଜା, ଜଙ୍ଗଲ ଥେ ଆମର ରାଜା। ଆରେ ନୀଳ ମାଧବ କେ କରତେ ପୂଜା, କରତେ ପୂଜା। ଆରେ ନୀଳ ମାଧବ କେ କରତେ ପୂଜା, କରତେ ପୂଜା। ରେ ଧନ ଧରି ଖରି ଖଞ୍ଜା ଯାକେ, ହାୟ ରେ ଧନ ଜଙ୍ଗଲ ଥେ ଆମର ରାଜା, ହଇ ଗୋ ଧନ ଜଙ୍ଗଲ ଥେ ଆମର ରାଜା।
ଆଚ୍ଛା, ଏବେ ଲୋକପ୍ରିୟତା ଦେଖା ହୁଏ ଯେ ଗୋଟେ ଭିଡ଼ିଓ ପଡ଼ିଲେ ତାର କେତେ ଭ୍ୟୁ ଯାଉଛି, କାହାର କେତେ ଫଲୋଅର୍ ଅଛନ୍ତି। ଆମେ ଦେଖୁଛୁ ଆପଣଙ୍କର ମିଲିୟନ ମିଲିୟନ ଭ୍ୟୁ ଯେତେବେଳେ ୟୁଟ୍ୟୁବରେ ଅପଲୋଡ଼ ହୁଏ, ଯେତେବେଳେ ଆପଣଙ୍କ ଗୀତ ଆସେ, ଆଲବମଟିଏ ଆସେ, ବହୁତ ଲୋକ ଦେଖନ୍ତି।
ଆମର ମିଲିୟନ ଯାଇଛି ସାର୍ ସେଟା ଏବେ। ଡେବ୍ରି ହାତେ ନୁନ୍ ମିର୍ଚା, ଭୁଜନି ହାତେ ଖଜନି, କେନ୍ ଗାଁ ଯିମା ସଜନୀ ସାର୍।
କେନ୍ ଗାଁ ଯିମା ସଜନୀ।
ଗୋଟେ ସଜନୀ ଦୁଃଖର କଥା ସାର୍, ଗୋଟେ ହାତେ ନୁନ୍ ମିର୍ଚା, ତାର କିଛି ସମ୍ବଳ ନାହିଁ।
ହଁ,
ଆଉ ଭିଡ଼ିଓରେ ତାଙ୍କୁ ଗୋଟେ ମାଲିକ ଗହଡ଼ି ଦେଉଛି ଗୋଟେ ଜାଗାରୁ, କେନ୍କେ ଯିମା ବୋଲି ଚିନ୍ତା କରୁଛନ୍।
ଆପଣ ନିଜେ ଅଛନ୍ତି ସେ କ୍ୟାରେକ୍ଟରରେ, ହିରୋ ସେଥିରେ।
ଆଜ୍ଞା, ମୁଁ ନିଜେ ହିରୋ ଅଛି, ବୁଢ଼ା ହିରୋ।
ଓକେ, ତ କେମିତି ଥିଲା ସେ ଗୀତଟା ଟିକେ?
ଆରେ ଡେବ୍ରି ହାତେ ନୁନ୍ ମିରିଚା, ଭୁଜନି ହାତେ ଖଜନି, କେନ୍ ଗାଁ ଯିମାରେ ସଜନୀ। ଆରେ ଡେବ୍ରି ହାତେ ନୁନ୍ ମିରିଚା, ଭୁଜନି ହାତେ ଖଜନି, କେନ୍ ଗାଁ ଯିମାରେ ସଜନୀ। ଝିଅ କହୁଛି ସାର୍, ହାଇ ରସିଆ ମନର କଥା ନେଇ ପାରୁଛ ଜାନି ଗୋ, ଲଗେଇ ଦେଲ କାଏ ମୋହନି। ଆରେ ବାସିଥିରି କେନୁ ନେଇ ନ କେ କରବା, କୁଟୁମ ଜଞ୍ଜାଲ ବଢିଗଲା ନରେ ସମୟା ହେଲା ଯା। ବାସିଥିରି କେନୁ ନେଇ ନ କେ କରବା, କୁଟୁମ ଜଞ୍ଜାଲ ବଢିଗଲା ନ ସମୟା ହେବା ବା। ହାୟ ରସିଆ ମନର କଥା ନେଇ ପାରୁଛ ଜାନି ଗୋ। ସେ ଜାଣିପାରୁଛି ଝିଅ, ତଥାପି ତାର ସ୍ୱାମୀକେ ଖୁସି କରିବା ପାଇଁ ଗୀତ ଗାଉଛି ସେ।
ଆଜ୍ଞା, ଓକେ। ପୂର୍ଣ୍ଣବାବୁ, ଆପଣ କେତେ ପାଠ ପଢ଼ିଛନ୍ତି?
ସାର୍, ମେଟ୍ରିକ୍ ତକ ମୁଁ ପଢ଼ିଛି।
ମାଟ୍ରିକ ଯାଏଁ ପଢ଼ିଛନ୍ତି?
ଆଜ୍ଞା, Fail sir.
ପାସ୍ ନା ଫେଲ୍? Fail ହେଇଗଲେ, ଆଉ ପଢ଼ିବା ପାଇଁ ଇଚ୍ଛା ହେଲାନି, ଏଇ କଳା ଜୀବନକୁ ବାଛିନେଲେ।
ଆଜ୍ଞା। ନାଇଁ ସାର୍। ଆଜ୍ଞା, ମୁଁ ଜଲ୍ଦି ବାହା ବି ହେଇଗଲି ସାର୍।
ଆଚ୍ଛା, କେତେ ବର୍ଷରେ ବାହା ହେଲେ?
18-19 ବର୍ଷ।
18 ବର୍ଷ ହେଇଥିଲା ବାହା ହେଇଗଲେ?
ଆଜ୍ଞା।
ଝିଅକୁ କେତେ ବର୍ଷ ଥିଲା?
ଝିଅ ସମାନ ସାର୍।
ତ ଛୁଆ ପିଲା
ଛୁଆ ପିଲା ତିନିଟା ପୁଅ ସାର୍।
କେତେ ବଡ଼ ହେଲେଣି ସବୁ ସେମାନେ? ବଡ଼ ପୁଅକୁ କେତେ ବର୍ଷ?
ବଡ଼ ପୁଅ 22 ହେଇଗଲାଣି।
22 ବର୍ଷ ବଡ଼ ପୁଅକୁ।
ଆଜ୍ଞା।
ଆପଣଙ୍କୁ କେତେ ବର୍ଷ ଏବେ?
ମୋତେ 43।
ପିଲାମାନେ ମଧ୍ୟ ଏଇ କଳା ନା ସେମାନେ ପାଠ ପଢୁଛନ୍ତି ସବୁ?
ପାଠ ପଢ଼ୁଛନ୍ତି ସାର୍।
କ'ଣ ପଢୁଛନ୍ତି ପିଲାମାନେ?
ଜଣେ +3 ଆଉ ଜଣେ +2, ଜଣେ ଅଷ୍ଟମ।
ବାପା ଏଇ ବେଶରେ କଳା ପ୍ରଦର୍ଶନ କରୁଛନ୍ତି, ସେମାନେ ସବୁ କ'ଣ କହନ୍ତି? ଖୁସି ହୁଅନ୍ତି, ଗର୍ବ କରନ୍ତି ବାପାଙ୍କୁ ନେଇକି?
ହଁ, ଖୁସି ଅଛନ୍ତି ସାର୍।
ଆଉ ଜମିବାଡ଼ି ଚାଷ ଏସବୁ ଅଛି କିଛି?
ଅଛି, ଜମିବାଡ଼ି ଟିକେ କମ୍ ଅଛି।
ତ ପେଟ ପୋଷିବା ପାଇଁ ଏଇ କଳା ହିଁ ଏକମାତ୍ର ମାଧ୍ୟମ।
ଆମେ ଖାଲି ଘୁଡ଼କା ବଜେଇକିରି ଏକା ପରିପୋଷଣ ହେଉଛୁ ସାର୍, ଆଉ ଅଲଗା କିଛି ନେଇ ଜାଣବାର ବି।
ଆଚ୍ଛା, ଆପଣଙ୍କର ଗୋଟେ ହେ ଭଗବାନ ଗୋଟେ ଗୀତ ଭାରି ଚର୍ଚ୍ଚିତ, ଭାରି ଲୋକପ୍ରିୟ।
ଆଜ୍ଞା, ହଁ।
କ'ଣ ସେ ଗୀତଟା ଟିକେ ଖାଲିରେ ଦି ପଦ କୁହନ୍ତୁ, ତାପରେ ଘୁଡ଼କି ସହିତ କହିବେ।
ଆମ୍ ଗଛେ ତୁଇ ଜାମ୍ ଫଲାସୁ, ଜାମ୍ ଗଛେ ତୁଇ ଆମ୍, କେନ୍ ନା ଧରି ଡାକମି ତତେ, ତୋର ହଜାରେ ନାମ। ଭକ୍ତ ଜଣେ ଭଗବାନକେ ଡାକୁଛେ, ତୁଇ ଆମ୍ ଗଛରେ ବି ଜାମ୍ ଫଲେଇ ପାରବୁ, ସବୁ ସମ୍ଭବ। କେନ୍ ନା ଧରି ତତେ ଡାକମି, ତୁଇ ମହାମାୟା ଆଦିଶକ୍ତି ସମଲେଇ, କେନ୍ ନା ଧରିକି ଡାକମି, ତୋର ହଜାରେ ନାମ। କାହାକେ ଦେସୁ ସୁଖା କେନ୍ଦୁ, କାହାକେ ଦେସୁ ଗୁଲାଜାମ, କାହାକେ କେନ୍ଦୁ, କେନ୍ଦୁ ଜାଣିଥିବେ ସାର୍?
ହଁ, କେନ୍ଦୁ।
ସୁଖା କେନ୍ଦୁ, କାହାକେ ମିଠା ଗୁଲାବଜାମ ଦଉଛୁ।
ମିଠା ଗୋଲାପୀ ଜାମ ଦଉଛୁ,
କିନ୍ତୁ ମତେ ହେ ଭଗବାନ ପଇସା ବାଲା ମାଝି ଗୁଟେ ଦେ ଭଗବାନ।
ଓହୋ,
ମତେ ଯଦି ଅଛୁ ଭଗବାନ, ଗୁଟେ ପଇସା ବାଲା ମାଝି ମତେ।
ପଇସା ବାଲା ମାଇଜି।
ମାଝି। ମାଝି ଅର୍ଥାତ୍ ଗୋଟେ ପଇସା ବାଲା ସ୍ତ୍ରୀ ଦେ।
ସ୍ତ୍ରୀଟିଏ ମତେ ଦିଏ ବୋଲି ଠାକୁରଙ୍କୁ ଡାକୁଛନ୍ତି ଆପଣ।
ଆଜ୍ଞା।
ଭାରି ଲୋକପ୍ରିୟ ହେଇଛି ଏଇଟା।
ଆଜ୍ଞା।
ତ କେମିତି ଗୀତଟା?
ଏ ଆମ୍ ଗଛେ ତୁଇ ଜାମ୍ ଫଲାସୁ, ଜାମ୍ ଗଛେ ତୁଇ ଆମ୍, ଏ କେନେ ନା ଧରି ଡାକମି ତତେ, ତୋର ହଜାରେ ନା। ଏ ଆମ୍ ଗଛେ ତୁଇ ଜାମ୍ ଫଲାସୁ ରେ, ଜାମ୍ ଗଛେ ତୁଇ ଆମ୍, କେନେ ନା ଧରି ଡାକମି ତତେ, ତୋର ହଜାରେ ନା। କାକେ ଦେସୁ ସୁଖା କେନ୍ଦୁ, କାକେ ଦେସୁ ଗୁଲା ଜାମ। ହେ ଭଗବାନ, ହଏ ହୋ ଭଗବାନ, ପଇସା ବାଲା ମାଝି ଗୁଟେ ଦିଅ ଭଗବାନ। ହେ ଭଗବାନ, ହଏ ହୋ ଭଗବାନ, ପଇସା ବାଲା ମାଝି ଗୁଟେ ଦିଅ ଭଗବାନ। ହେ ଭଗବାନ, ହଏ ହୋ ଭଗବାନ, ପଇସା ବାଲା ମାଝି ଗୁଟେ।
ମୁଁ ଅନୁରୋଧ କରିପାରିବି, ଯଦି ଆପଣଙ୍କ ଏ ବାଦ୍ୟ ଯନ୍ତ୍ରଟି ବା ଘୁଡ଼ୁକୁଟି ମୋତେ ଟିକେ ଦେଇପାରିବେ, ଦେଖିପାରିବେ ଟିକେ?
ନିଶ୍ଚୟ ସାର୍।
ଇଏ ଗୋଟେ ମାନେ ଶକ୍ତି ଆପଣଙ୍କର। ଏଟା ପଛରେ ଗୋଟେ ଏମିତି ହୋଲ୍ ଅଛି, ଏଇଟା ହୋଲ୍ ହେଇକି ଲାଗିଛି।
ସାର୍, ହଁ, ଗୋଟେ ସାର୍, ଏଇଟା ଗୋଟେ ଆମର ଘୁଡ଼କା ଗୋଟେ ଅଲଗା ବାଦ୍ୟଯନ୍ତ୍ରଟି ଆଜ୍ଞା।
ଆଜ୍ଞା।
ଅଲଗା ଚମଡ଼ା ସାର୍ ଫାଟିଗଲେ ଆଉ ନାଇଁ ବାଜେ। କିନ୍ତୁ ଏଇଟା ଭଲ ଚମଡ଼ା ଲଗେଇକିରି ଆମେ ଗୋଟେ ହୋଲ୍ କରିକିରି।
ଏଇଟା ହାତ ଭିତରେ, ହାତରେ କରିବେ?
ଆଜ୍ଞା। ଆଜ୍ଞା, ହାତରେ ଗଲାବେ ସେଟା।
ମୁଁ ଟିକେ କରିବି, ଚେଷ୍ଟା କରିବି।
ଆଜ୍ଞା। ଆଜ୍ଞା, ନିଶ୍ଚୟ।
ଏମିତି?
ଆଜ୍ଞା।
ଏଇଟା ଏଇଠି ରହିବ?
ଆଜ୍ଞା, ସେଠି ଫସିଗଲା।
ଏଇଟା ଏମିତି ଟାଣିକି ଧରିବେ?
ଆଜ୍ଞା, ସେଠି ସେ ଖାଲି ଜାଗାରେ ରହିବ, ଟଚ୍ ହେବ ନାହିଁ।
ଓ ଚମତ୍କାର ଆଜ୍ଞା, thank you. କିଛି ସେକେଣ୍ଡ ପାଇଁ ଆପଣ ବି ମୋର ଗୁରୁ ହେଇଗଲେ, କିଛି ତ ଶିଖିଲି ଆପଣଙ୍କଠୁ। ପୂର୍ଣ୍ଣ ବାବୁ, ଯୋଉ ଆପଣ ସଚେତନତାର ବାର୍ତ୍ତା ଦିଅନ୍ତି, ତ କେମିତି ଭ୍ରୂଣ ହତ୍ୟା ଉପରେ ସଚେତନତା ହୁଏ?
ଆଜ୍ଞା, ସାର୍, ପହଲା ତ ମୁଁ କହେମି ଭ୍ରୂଣ ହତ୍ୟାର କାରଣ ବି ଅଛି। ଏ ଝିଅକେ ମୋର ନାଇଁ କର ବିହା ଘରରେ, ନନୀକେ ମୋର 16 କି 17। ଯେତେବେଳେ ଆଜ୍ଞା ଗୋଟେ ଗରିବ ମା ବୁଆ ଦେଖସନ୍ ଭଲ ପିଲାଟେ ହେଇଯାସି, ଟୁକେଲକେ କେତେ ବୟସ ହଉଛି ଆଉ ନାଇଁ ଦେଖନ୍। ରାତକେ ସୁନ୍ଦର ପୁନି ଜନ।
ପୁନେଇ ଜହ୍ନ।
ପୁନି ଜନ। ଦୀପକେ ସୁନ୍ଦର ଘି, ଦୁଆରକେ ସୁନ୍ଦର ତୁଳସୀ ଚଉରା, ଘରକେ ସୁନ୍ଦର ଝି। ଆରେ ରାତକେ ସୁନ୍ଦର ପୁନି ଜନରେ, ଦୀପକେ ସୁନ୍ଦର ଘି, ଆରେ ଦ୍ୱାରକେ ସୁନ୍ଦର ତୁଳସୀ ଚଉରା, ଘରକେ ସୁନ୍ଦର ଝି। ଆରେ ଝି ଛୁଆକେ ହଟ ହଟା, ଏଇଟା ତ ବଡ଼େ ଗୋହେର କଥା। ଆରେ ଝି ଛୁଆକେ ହଟ ହଟା, ଏଇଟା ତ ବଡ଼େ ଗୋହେର କଥା। ଝିଅମାନଙ୍କୁ ଟିକେ ଅନାଦର କରସନ୍ ଆଜ୍ଞା, ହଟହଟା କରସନ୍। କିନ୍ତୁ ଝିକେ କର୍ମା ସବେ ଲାଡ଼ରେ ମାଏଲା ଜଡ଼, ଇ କଥା ମନୁ ନାଇଁ ଭୁଲରେ ମାଏଲା ଜଡ଼। ଝିକେ କର୍ମା ସବେ ଲାଡ଼ରେ ମାଏଲା ଜଡ଼। ଆଜ୍ଞା, ଆଜିକାଲି ଝିମାନେ ବି ପୁଅ ଠାନୁ କମ୍ ନେଇସନ୍, ସେଥିଲାଗି ଆମେ ଲାଡ଼ କର୍ମା ଆଜ୍ଞା, ସେମାନଙ୍କୁ ହଟହଟା ନାଇଁ କରୁ।
ର୍ୟାମ୍ପ ୱାର୍କ ବି ଚାଲିଛନ୍ତି, ର୍ୟାମ୍ପ ଶୋ କରନ୍ତି। ସରଳ ମଣିଷ, ଅତି ସାଧାରଣ ବେଶଭୂଷା, ପୁରୁଣା କାଳିଆ ବେଶଭୂଷା, ତାପରେ ବଡ଼ ବଡ଼ ଷ୍ଟେଜରେ ବଡ଼ ବଡ଼ ମଡେଲଙ୍କ ସହିତ ର୍ୟାମ୍ପ ଶୋ, ର୍ୟାମ୍ପ ୱାର୍କ କେମିତି ଲାଗୁଥିଲା?
ବହୁତ ଖୁସି ଲାଗଲା ଆଜ୍ଞା।
ଗୋଡ଼ ହାତ ଥରେନି, ଡର ଲାଗେନି?
ହଠାତ୍ ମ୍ୟାଡ଼ାମ ମାନେ ଯାଇକିରି ସେମାନେ ଖୋଜିଲେ, ସେମାନେ କାହିଁ ଫଟୋ ଟାଣିକି ରଖିଥିଲେ ସାର୍, ଆଉ ଯାଇକିରି ଖୋଜିଲେ ଏଇ ଫଟୋ ବାଲେ କେନାଡ଼େ ଗଲେ, କେନାଡ଼େ ଗଲେ। ଆମେ ସବୁ ଡ୍ରେସ୍ ଚେଞ୍ଜ କରିଦେଇଛୁ। ସାର୍ ମ୍ୟାଡ଼ାମ ମାନେ ଜାଣି ନାଇଁ ପାରବା, ତାର ଫଟୋ ଦେଖିଲେ ଏ ଫଟୋ କି ଏ ଫଟୋ, ଏଇଟା ତ ଆମେ ତ କାଁ କର୍ମା। ର୍ୟାମ୍ପ ଶୋ ପୁରା ଉସତ ଲାଗଲା ଏ ବୁଆ।
କେବେ ଜୀବନରେ ହେଇନି।
ଜୀବନରେ। ସେନେ ବି ରଙ୍ଗବତୀ ଟ୍ୟୁନ୍ ବାଜୁଛେ, ବିଭିନ୍ନ ପ୍ରକାର ବଜା ଗଜା। ଆଉ ଟିକେ ସରକାରକୁ ବି ଧନ୍ୟବାଦ ଦେମି ସାର୍, ସେ ବଜାରେ ବି ଆମେ ସାମିଲ ଥିଲୁ ଆଉ ର୍ୟାମ୍ପ ଶୋରେ ବି ସାମିଲ ଥିଲୁ, ହେଥିଲାଗି ବହୁତ ଖୁସି ଲାଗଲା।
ଯୋଉ ଛୋଟ ପିଲାଟିକୁ କେମିତି ଲାଳନ ପାଳନ କରାହୁଏ 1000 ଦିନ ପର୍ଯ୍ୟନ୍ତ, 3 ବର୍ଷ ପର୍ଯ୍ୟନ୍ତ, ତାକୁ ନେଇ ବି ଆପଣ ବଜାନ୍ତି ଆଉ ଗାଆନ୍ତି।
ଆଜ୍ଞା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଆମେ ଯାଇକିରି ଗାଁମାନଙ୍କୁ ବୁଝାସୁଁ।
ଏ ମୋର୍ ମା ବୁହେନକେ ମୁଇଁ ବୁଝେଇ ଦେମି ହଜାରେ ଦିନର କଥା ମୋର୍ ସୁନା, ମା ଛୁଆର ସୁସ୍ଥ ବାରତା, ମା ଛୁଆର ସୁସ୍ଥ ବାରତା। ଏ ଧନ ନାଇଁ କର ଆରୁ ଚିନ୍ତା, ଏ ଧନ ନାଇଁ କର ଆରୁ ଚିନ୍ତା, ମା ଛୁଆର ସୁସ୍ଥ ବାରତା, ମା ଛୁଆର ସୁସ୍ଥ ବାରତା। ସାର୍, ଛୁଆ ଆମ ଜନ୍ମ ହେଲା ଠାନୁ 1000 ଦିନ ଭିତରେ ବହୁତ ଗୁରୁତ୍ୱ କଥା ଅଛି। ଜନ୍ମଠାରୁ 1000 ଦିନ ଭିତରେ ତାର ମସ୍ତିଷ୍କ 80% ବୃଦ୍ଧି ପାଇଥିସି। ତ ଆଜିକାଲି କାଣା ହେଉଛି ସାର୍, ଆଜିକାଲି ଜନ୍ମ ହଉ ସାର୍ ମା କ୍ଷୀରକେ ତାର ଗୁରସ୍କେ ପାଚ୍ ବୋଲିକିରି ଭାବୁଛନ୍। ପହଲା ଗୁରସ୍ ମୋଟା ଗୁରସ୍ ବାହାରବା, ହଳଦିଆ ଗୁରସ୍ ବାହାରବା, ପାଚ୍ ବୋଲିକିରି ନେଇ ପିଆବାର୍। ସେ ପହଲା ଗୁରସ୍କେ ଚିପିକିରି ପକେଇ ଦଉଛନ୍, ତାପରେ ଗୁରସ୍ ପିଉଛନ୍। ତ ଯେନ୍ ଗୁରସ୍କେ ଆମେ ଚିପିକିରି ପକେଇଦେନା, ସେଟା ହେଉଛି ଅମୃତ ସାଙ୍ଗେ ସମାନ। ଲୋକ ବୁଝାଲେ ନାଇଁ ବୁଝବାର୍, ଚିନି ପାଣି ଟିକେ ଚଟେଇ ଦଉଛନ୍ ସେ ଛୁଆକେ। ତ ଆମେ ସେନେ ଯାଇକିରି ଗାଁରେ ବୁଝାସୁଁ, ଏ ମା କ୍ଷୀର ଅମୃତ ସମାନ ଗୋ ମୋର ମା ବୁହେନ। ସେ ପହଲା କ୍ଷୀର କି କଷ କ୍ଷୀର ବୋଲିକିରି କହେସନ୍। ଆରେ କଷ କ୍ଷୀର ଅମୃତ ସମାନ, ଆରେ ନେ ପିଆ ବଡ଼ ବାଗୁରସ, ନେ ପିଆ ବଡ଼ ବାଗୁରସ, ନେ ପିଆ ବଡ଼ ବାଗୁରସ, ଆରେ ନେ ପିଆ ବଡ଼ ବାଗୁରସ, ମୋର କଥା କେ ମାନ ଗୋ ମୋର ମା ବୁହେନ, କଷ କ୍ଷୀର ଅମୃତ ସମାନ।
ଆଚ୍ଛା, ଏତେ ଗୀତ ଗୁଡ଼ା ସବୁ କ'ଣ ଲେଖିକି ଘୋଷନ୍ତି ନା କେମିତି ମନେ ରଖନ୍ତି?
ଆଜ୍ଞା, ମନେ ରଖବାକେ ପଡ଼୍ସି, ଯେହେତୁ ଆମେ ଯେନ୍ତା କଳାକେ ଧରିଛୁଁ ସାର୍, ବାହାରିଲେ ଗୋଡ଼ ବି ଚାଲୁଛେ, ଟୁଣ୍ ଚାଲୁଛେ, ହାତ ଚାଲୁଛେ, ଏନ୍ତା ଦେଖବାର୍ ଲାଗି ବି କିଛି ଏନ୍ତା ନେଇ ଥାଏ ସାର୍। ଯାହା ସବୁ ଘୁଷି ଦେସୁଁ ଆଉ ମୁଡ୍ ଭିତରେ ରଖିକିରି ଯାଇକିରି।
ସବୁ ଜିନିଷ ମନେ ଅଛି?
ଆଜ୍ଞା।
ତ ଯେତେ ଜାଗା ସବୁ ବୁଲିଛନ୍ତି, ସବୁଠୁ କୋଉଠି ଭଲ ଲାଗିଛି କଳା ପ୍ରଦର୍ଶନ କରିବା?
ସାର୍, ସବୁଠାନୁ ଯାହା ହେଲେ ନିଜର ମାଟିରେ କରବାର୍ ଲାଗି ଭଲ୍ ଲାଗ୍ସି, ଗାଁରେ କଲେ ଭଲ୍ ଲାଗ୍ସି ସାର୍। ଗାଁରେ ଅଲଗା ଜାଗାରେ ତାଲ ଆଉ ବଜାକେ ଶୁନି ପାରସନ୍, ଗାଁରେ ନିଜର ଭାଷାକେ ବୁଝିପାରବେ। ନିଜର ଏରିଆ କରାହଉଥିବା, ଆମର ବଲାଙ୍ଗୀର ହଉ, ବରଗଡ଼ ହଉ, ଯେନ୍ ଜାଗାରେ କଲେ ବୁଝିପାରୁଥିବେ, ବେଶୀ ଉସତ ହେସନ୍, ସେଥିର୍ଲାଗି ଜହ ଭଲ୍ ଲାଗ୍ସି ନିଜର।
ଆଚ୍ଛା, ଓଡ଼ିଶାରେ ଯେଉଁ ପଶ୍ଚିମ ଭାଗ କଳାର କେନ୍ଦ୍ରବିନ୍ଦୁ, କଳା ଭର୍ତ୍ତି ହେଇକି ଅଛି ଏଇଠି। ରଙ୍ଗବତୀ ଏଇଠୁ ଲେଖା ହେଇଛି। ଆପଣ ରଙ୍ଗବତୀ ବି କେବେ ବଜାନ୍ତି ଏମିତି?
ବଜେଇ ହେବା ସାର୍, କେବେ ପ୍ରୋଗ୍ରାମ ନାଇଁ କରବାର୍ ତାହେଲେ ବଜେଇକିରି। ତାର ଧୁନଟା ତ ବଜେଇ ପାରମି, ଗାଇବାଟା ଟିକେ ପ୍ରୋବ୍ଲେମ୍ ହେଇପାରେ, ଅସୁବିଧା ହେଇପାରେ।
ଟିକେ ଧୁନଟା, ରଙ୍ଗବତୀ ରଙ୍ଗବତୀ କନକଲତା।
ନା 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 ରଙ୍ଗବତୀ ଗୋ ରଙ୍ଗବତୀ, ହାଇ ଗୋ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଚେଷ୍ଟା କଲି ସାର୍।
ଆଚ୍ଛା, ପିଲାମାନେ ସବୁ ମୋବାଇଲ ଧରୁଛନ୍ତି, ପାଠ ପ୍ରତି ଏତେ ଆଗ୍ରହ ପ୍ରକାଶ କରୁନାହାନ୍ତି, ଆଉ ପୁରୁଣା ଲୋକକଳାକୁ କେହି ଆଗ୍ରହ କରୁନାହାନ୍ତି। ତେଣୁ ଆମର ଖାଇବା ପିଇବା ବଦଳିଗଲାଣି, ଆମର ବେଶ ପୋଷାକ ବଦଳିଗଲାଣି, ଆମେ ଗୋଟେ ନୂଆ ଚାକଚକ୍ୟ ଦୁନିଆ ଭିତରକୁ ପଳାଉଛେ।
ଯାଇଛୁ ସାର୍, ସେଟା ବି ଆମେ ଗୀତ କରିକିରି ପିଲାମାନଙ୍କୁ କରିଥିଲୁ। ଏ ଚାଲ ପାଠ ପଢ଼ି ଯିମା ଚାଲ ଗୋ ଭାଇ ବହେନ ମୋର, ଏ ଆମର କାହାକେ ନେଇ ଥାଏ ଡର ଗୋ ଭାଇ ବହେନ ମୋର। ଆରେ ପଢ଼ିଥିଲେ ଭାଇ ପାଠ, ପାଠ ଦେଖାସି ବାଟ, ପଢ଼ିଥିଲେ ଭାଇ ପାଠରେ ପାଠ ଦେଖାସି ବାଟ। ଆମେ ଯଦି ପାଠ ଟିକେ ପଢ଼ିଥିମା, କୌଣସି ଜାଗାରେ ଅସୁବିଧାରେ ନାଇଁ ପଡ଼ୁ। ଯଦି ନାଇଁ ପଢ଼ିଥିମା, ଭୁବନେଶ୍ୱରରୁ କଳାହାଣ୍ଡି ଲେଖା ହେଇଥିବା ଆର୍ ଫେର୍ ପାଖ ଲୋକେ ପଚରାମା କେନ୍ ବସ୍ ଯିମି ବୋଲିକିରି।
ଏକ୍ଜାକ୍ଟଲି। ତ ନିଜ ଭିତରେ ଗୋଟେ ଦୁଃଖ ଅଛି ଯେ ମୁଁ ଆଉ ଟିକେ ପାଠ ପଢିଥିଲେ ଆହୁରି ସୁବିଧା ହେଇଥାନ୍ତା, ବାହାରକୁ ଯାଉଛି।
ମୁଇଁ ଯେତେବେଳେ ଯାଏସି ସ୍କୁଲ ମାନକୁ, ଯଦି ପାଠ ନାଇଁ ପଢ଼ବା ବୋଲେ ମୋର ଏନ୍ତା ଘୁଡ଼କା ବାଲା ହେବ ବୋଲିକିରି ବୁଝାସି, ହେଥିଲାଗି ଭଲସେ ପଢ଼ବା ବୋଲେ ହସନ୍।
ଆଚ୍ଛା, ଏଇ ଯେମିତି ଘୁଡ଼ୁକି, ସେମିତି ଦେଖନ୍ତୁ ଖଞ୍ଜଣି, କେନ୍ଦରା, ଏଗୁଡ଼ାକ ସବୁ ଆଉ ଆସୁନି। ଆଗରୁ ଦେଖିବେ ଜାନୁ ଘଣ୍ଟ ଆସୁଥିଲେ ଗୋଡ଼ରେ, ପରଶୁରାମ ହେଇକି ସେମାନେ ବି ଗୀତ ଗାଉଥିଲେ, ପାଲା, ଦାସକାଠିଆ।
ପରଶୁରାମ ସାର୍।
ତେଣୁ ପୁରୁଣା ଲୋକକଳା ଗୁଡ଼ା ଧୀରେ ଧୀରେ ହଜି ଯାଉଛି। ତେଣୁ ଏଇ ପିଢ଼ି, ନୂଆ ପିଢ଼ି ତାକୁ ବଞ୍ଚେଇକି ରଖିବା ଦରକାର। ତ ଆପଣ କେବଳ ଘୁଡ଼ୁକି ପାଇଁ ସମର୍ପିତ ନା ଅନ୍ୟ କଳା ମଧ୍ୟ କେମିତି ବଞ୍ଚିକି ରହୁ ତା ପାଇଁ ଚେଷ୍ଟା କରୁଛନ୍ତି?
ଖଞ୍ଜଣି ସାର୍ ଯିଏ ବଜାଉଥିବେ, ଖଞ୍ଜଣି ବାଦକ ଯଦି ଘୁଡ଼କା ବଜାଲେ କେନ୍ତା ବଜାବେ?
ଆଜ୍ଞା, ଜଣେ ଖୋଲ ବଜାଉଛନ୍। ଖୋଲ ବୋଲେ ଜାଣିଲେ ତ ଆଜ୍ଞା?
ହଁ, ଖୋଳ।
ମୃଦଙ୍ଗ।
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 ହଁ।
ସେ ଯଦି ଘୁଡ଼କା ବଜାଲେ କେନ୍ତା ବଜାବେ ତା ଟିକେ। ଜଣେ ତବଲା ବାଦକ ସାର୍ ଯଦି ଖଞ୍ଜଣି ବଜାଲେ କେନ୍ତା ବଜାବେ?
ଆଚ୍ଛା, କୋଉ ଗୋଟେ ହିନ୍ଦୀ ଲୋକପ୍ରିୟ ଗୀତ, ଓଡ଼ିଆ ଲୋକପ୍ରିୟ ଗୀତ, ତା ଧୁମ୍ ମଧ୍ୟ ଘୁଡ଼ୁକି ଭିତରକୁ ଆପଣ ଆଣିପାରନ୍ତି?
ଚାନ୍ଦ ସିତାରେ ନା ନା ନା, ଏଇଟା ବାଜିବ ସାର୍। ଆଉ ହିନ୍ଦୀ ଟିନ୍ ସାର୍।
କିଛି ଲୋକପ୍ରିୟ ଭଜନ।
ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି ହେବ ସାର୍।
ଆଚ୍ଛା, ଯୋଉ କଳାକାରମାନଙ୍କ ପାଇଁ ସରକାରୀ ସହାୟତା, ସରକାରୀ ସାହାଯ୍ୟ ସବୁ ମିଳେ, ଆପଣମାନେ କିଛି ପାଉଛନ୍ତି?
ତ ଆମର ତ ବୟସ ବି ନେଇ ହେବାର ସାର୍, ଏନ୍ତା ସୁବିଧା କିଛି ନେଇ ପାଇବା। କିନ୍ତୁ ସାର୍, ଆମର ଯେଉଁ ଅନୁଷ୍ଠାନ ଅଛି, ଆମର ଗାଁରେ ଗୋଟେ ଜାଗା, ଗୋଟେ ସରକାରୀ ଜାଗାରେ ଗୋଟେ ଗୁଡ଼ା ଗୋଟେ କରିଛୁଁ ସାର୍, ଆଉ ସେନେ ଶିଖାଶିଖି କରୁଛୁଁ। ସେ ଜାଗାକେ ତହସିଲଦାର ଆଜ୍ଞା ବି ଭାଙ୍ଗବାର୍ ଲାଗି କହିଥିଲେ, ତଥାପି ଆମେ ରିକ୍ୱେଷ୍ଟ କଲୁ। ଆମର ଯେତେ ଟ୍ରଫି ଥିଲା ଯାଇକିରି ସେନେ ଧାରଣା ଦେଲୁ ସାର୍। ହଜାର ହଜାର ଟ୍ରଫି ଅଛି ସାର୍, ଆପଣଙ୍କର ଆଶୀର୍ବାଦରୁ ସବୁ ନେଇକିରି ରଖିଲୁ। ସାର୍ ବି ଘୁଚିଲେ ସବୁ ଦେଖିକିରି। ତ ସେ ଜାଗା ସାର୍ ଗୋଟେ ଦେଇକିରି ଆମକୁ ଗୋଟେ ଛୋଟ ଅନୁଷ୍ଠାନ ଶିଖବାର୍ ଲାଗି ଯଦି ସରକାର ଯୋଜନା ହେତା, ତାର୍ ସାଙ୍ଗେ ଗୁରୁ ଶିଷ୍ୟ ପରମ୍ପରାରେ ବିଭିନ୍ନ ପ୍ରକାର ଏଇଟା ଅଛି ସାର୍ କାର୍ଯ୍ୟକ୍ରମ ମାନେ, ସେଟା ଦେଇକିରି ଯଦି ଲୋକଙ୍କୁ ଘୁଡ଼କା ଶିଖାବାର୍ ଲାଗି ସରକାର ଟିକେ ପ୍ରୋତ୍ସାହନ ଦେତେ ବୋଲେ ଭାବୁଛୁଁ ସାର୍, ଆମର ଯେନ୍ ଇଚ୍ଛା ଅଛି ଲୋକ ଘୁଡ଼କା ଶିଖିବେ, ଯେନ୍ ପିଲା ଲୋକ ହଉ, ତ ସେମାନେ ସୁବିଧା ପାଇତେ, ସୁବିଧାରେ ଶିଖିପାରତେ ସାର୍।
ମାସକୁ କେତେ ଦିନ ଏମିତି କଳା ପାଇଁ ବାହାରେ ରହିବା ପାଇଁ ପଡ଼େ?
5-7 ଦିନ ସାର୍ ବାହାରେ।
ବାହାରେ, ଆଉ ବାକି ଘରେ?
ଯଦି ବାହାରକୁ ଗଲେ ଟିକେ ବେଶୀ ହେସି ସାର୍, ଦିଲ୍ଲୀ ଫିଲ୍ଲି ଗଲେ ଯିବା ଆସିବା ରହିବା ବେଶୀ ବି ହେସି। କିନ୍ତୁ ଯାହା ହେଲା ପାଖେ ପାଖେ ପ୍ରୋଗ୍ରାମ୍ ହେଲେ ସାର୍, ପ୍ରୋଗ୍ରାମ୍ ସରେଇକି ରାତିରେ ଗାଡ଼ି ନେଇକି ଯାଏସୁଁ, ପଳେଇ ଆସୁଁ।
ଆଚ୍ଛା, କୋଉ ସିଜନରେ ବେଶୀ ହୁଏ? ଶୀତ ଦିନେ ଟିକେ ବେଶୀ ଡିମାଣ୍ଡ?
ଶୀତ ଦିନ ସାର୍, ଆଉ ଯାତ୍ରା ସମୟରେ ତ ଧନୁଯାତ୍ରା ହେଲା ଆମର, ଏବେ ଦଶହରା, ନୂଆଖାଇ ଟାଇମ୍ରେ ସାର୍, ଆମର ନୂଆଖାଇ ପରମ୍ପରା ଗୋଟେ ଅଲଗା ଅଛି। ନୂଆଖାଇଟା ସାର୍, ନୂଆଖାଇ ସରିଲା ପରେ 6 ମାସ ପର୍ଯ୍ୟନ୍ତ ନୂଆଖାଇ ଭେଟଘାଟ ଚାଲୁଛି।
ଚାଲିଥିବ। ପାଖରେ ପତ୍ନୀ ଥିବେ, ପୁଅମାନେ ଥିବେ, ଗୋଟେ ଖୁସି ମନରେ ବସିକି ଗୋଟେ ବଜେଇଥିବେ ଆଉ ଗାଇଥିବେ। ସେଇଟା କୋଉ ଗୀତ ଆସେ? ପରିବାର ସହିତ ଖୁସିରେ ଥିଲାବେଳେ କୋଉ ଗୀତଟା ଆସେ ଏମିତି?
ଏ ସଜନୀ ଲହରମନି ସିଂପନିଆ କସି ଜନି ମୁଡ଼େ ଖୁଚି କ୍ଷୀରି ପିନି ଗା। ଝିଅ କହୁଥିବ, ଘୁଡ଼କା ବଜେଇ ହଇ ଗୋ ରଜା ମନ କେ ନେଲ ମୋର ଟାନି। ଏବେ ତ ଭାଉଜ ନେଇ ନ ନା, ତ ଘରେ ଆମର ଚାଲିଥିବ ସବୁ ଗୀତ।
ସଜନୀ ଗୀତ ବଜେଇ ପାରିବେ? ମନେ ଅଛି?
ଆରେ ଖପର ଘରେ ଉଦେ ତୋରା ରେ ଧନ, ଖପର ଘରେ ଉଦେ ତୋରା କେ, ହାଇରେ ଧନ ଖପର ଘରେ ଉଦେ ତୋରା, ତୁଇ ତ ଧନ ମୋର ବାହାତି ତୋରା, ତୁଇ ତ ଧନ ମୋର ପାହାତି ତୋରା, ତୋର ବିନେ ଲାଗେ ଝୁମୁରା କେ, ହାଇରେ ଧନ ଖପର ଘରେ ଉଦେ ତୋରା, ଧନରେ ମୋର ଖପର ଘରେ ଉଦେ ତୋରା। ସାରା ସେ ବାହାଘର ରିଦିମଟା ଅଲଗା ଥିବ ସେଟା। ଏ କିଣାକେ ଜାନ କିଣାକେ ଜାଗିନେ କେ ଜାଗିନେ କେ ଜାଗି ଡାକି ଡାକି ଗିଡାକେ ଜାଙ୍ଗ ଡାକି ଡାକି ଗିଡି ଜାଗି ଡାକି ଜିକି ତା ଜିକି ଜାଗିନି କି କିନା ଜିକି ଡାକି ଜାଗି ନା ଜିନି ଡାକି କି କିନା ଜାଗି କିଣା ନାକି ଜାଗି ନା ଜିନି ଡାକି କି ଗଜନ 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 ଜନ ଗଜନ ଗଜନ ନାକି ଜାଗି ଗିଡାକେ ଜା ଗିଡାକେ ଜା ଗିଡାକେ ଜା। ସାର୍, ବାହାଘର ଗୋଟେ ଅଲଗା ଟାଇପର ସେଟା ବାଜା ବାଜେ ସାର୍।
ଏ ଯୋଉ ବେକରେ ପକେଇଛନ୍ତି ବଳା, ଏ କୋଉଥିରେ ତିଆରି?
ସାର୍, ଏଟା ରୂପାର, କିନ୍ତୁ ଘୁଡ଼କା ବାଲେ ତ ଯେତେ ପିନ୍ଧିବେ ସାର୍, ଘୁଡ଼କା ବାଲେ ଯେତେ ପିନ୍ଧୁଥିଲେ ସୁନା ଟାଇପର ଯେତେ ଦିଶୁଥିଲା ସବୁ ପିତଲ। ଆଉ ଯେତେ ରୂପା ଟାଇପର ଦିଶୁଥିବ ସବୁ ରଙ୍ଗ ଗେଲଟି ସାର୍।
ଆଚ୍ଛା, ରଙ୍ଗ ମାନେ ରସ ଯୋଉଟା।
ରସ, ଆଜ୍ଞା।
ରସର ପିନ୍ଧନ୍ତି। ଆଚ୍ଛା, ଏଇଟା ରୂପା?
ନୁହଁ ସାର୍, ସେଟା ଏଇଟା ତ ପ୍ଲାଷ୍ଟିକ ରହିଛି ସାର୍।
ଆଉ? ପ୍ଲାଷ୍ଟିକଟା କିନ୍ତୁ ରୂପା ପରି ଦେଖାଯାଉଛି।
ଆଜ୍ଞା ସାର୍।
ଆଉ ହାତ ଏଇଟା?
ଏଇଟା ବି ଅଲଗା ଟାଇପର ଗୋଟେ ଧାତୁ।
ଏଇଟା ରୂପା ନୁହେଁ?
ନୁହେଁ ସାର୍।
ଆଚ୍ଛା, କାଇଁ ରୂପା କାଇଁ ପିନ୍ଧୁନାହାନ୍ତି? ବହୁତ ପଇସା ନା କ'ଣ?
ନାଇଁ ପିନ୍ଧ।
ଆଚ୍ଛା।
ସାର୍, ମାନେ କଲେକ୍ସନ୍ କରୁଥିଲି, ଯେନ୍ଟା ଟିକେ ଭଲ ଲାଗଲା। ଧରୁନ୍ ଏଇଟା ମୁଁ କଲେକ୍ସନ୍ କରିଛି ସାର୍। ଯେ କେନ୍ଟା ଭଲ ଦିଶବା।
ଓକେ ଓକେ
ଯେ କେନ ପଡ଼ିଛେ ବୋଲେ ବି ବେଟି ଆନିକି ସଫା କରିକି ଲଗେଇଦେବାଟା।
ଏଇ ଯୋଉ ଏଗୁଡ଼ାକ ଟାଟୁ ନା ଚିତା ପକେଇଛନ୍ତି ଆପଣ ଯୋଉ ହାତରେ?
ଯେଟା ଗୋଟେ ଅରିଜିନାଲ ଟାଟୁ ଅଛି ସାର୍।
ନା, ତା ଉପରଟା ଯୋଉ ଗାର ଗାର?
ଏବେ ପକେଇଲି ସାର୍।
ଚିତା?
ଆଜ୍ଞା।
ଏଇଟା ଟାଟୁଟା?
ଟାଟୁ।
ଏଇଟା କ'ଣ ଟାଟୁ?
ଟାଟୁ ଗୋଟେ କରିଛି ସାର୍, ଘୁଡ଼କା, ହାତରେ ଘୁଡ଼କା ଧରା ହେଇଥିବ।
ଆଚ୍ଛା, ଏ ଯୋଉ ବାହାରକୁ ଗଲେ ଖାଇବା ପିଇବା ସବୁ ଅଲଗା ହଉଥିବ, ଆମ ଖାଇବା ମିଳୁନଥିବ, କେମିତି ସବୁ ଆଡଜଷ୍ଟ କରନ୍ତି?
ବାହାରେ ନିଶ୍ଚୟ ହୁଏ, ରୁଟି ହେଲେ ସବୁ ଚଳିଯିବାର କଥା ସାର୍। କେନେ କେନେ ବିରିୟାନୀ, ଗୋଟେ ଦିନ 2 ଦିନ ବିରିୟାନୀ ଖାଇଲେ ବି ମଜା ଲାଗେ, ବେଶୀ ଦିନ ହେଲେ ଭଲ ଲାଗେ।
ଭଲ ଲାଗିବ। ଯେତେବେଳେ ପ୍ରଥମେ ପ୍ରଥମେ ବଡ଼ ବଡ଼ ସହରକୁ ସବୁ ଯାଇଥିବେ କଳା ପ୍ରଦର୍ଶନ କରିବା ପାଇଁ, ତ କେମିତି ଲାଗେ? ଆମେ ଛୋଟ ଗାଁରୁ ଆସିଛୁ, ବଣ ଜଙ୍ଗଲ ଭିତରୁ ଆସିଛୁ, ଏତେ ବଡ଼ ସହର, ଏତେ ବଡ଼ କୋଠା, କେମିତି ଲାଗେ ସବୁ?
ବହୁତ ଖୁସି ଲାଗ୍ସି ଆଜ୍ଞା। ଆଉ ବାହାରକେ ଆମେ ଯାଇଥିଲୁ ଆମର ଗୋଟେ ଅଲଗା ଅନୁଷ୍ଠାନ ଦୁଲଦୁଲି କଳା ପରିଷଦ ତରଫରୁ ଲେ ଲଦାଖ ଗୋଟେ ଆମର ଗୋଟେ ମାସେ ସମର କ୍ୟାମ୍ପ ଥିଲା।
ହଁ ହଁ
ବର୍ଡ଼ରରେ ବି, ବର୍ଡ଼ର ଭିତରେ ପ୍ରୋଗ୍ରାମ କରବାର୍ ଲାଗି ସୁଯୋଗ ଦେଇଥିଲେ, ଯେଉଁ ଆମର ଇଏ ଅଛି ସାର୍, ଟ୍ରାକ୍ ଭିତରେ। ହଁ, ଯବାନମାନଙ୍କୁ ଦେଶର ବିଭିନ୍ନ କଳା ସଂସ୍କୃତି ଦେଖାଇବା ପାଇଁ ସରକାର ସେଟା ଗୋଟେ ପ୍ରୟାସ ଥିଲା।
ଆଚ୍ଛା, ପୂର୍ଣ୍ଣ ବାବୁ, ଏ ଯୋଉ ଛୋଟିଆ ପୋଷାକଟିଏ ପିନ୍ଧିକି ଯିବା ପାଇଁ ପଡୁଛି, ଛୋଟିଆ ଟିକେ ଦେହ ସାରା ଖୋଲା ଆଉ ଅଣ୍ଟାରେ କେବଳ ଛୋଟିଆ କପଡ଼ା ଟିକେ, ଆଉ ଯୋଉଠି ଖୋଲାରେ ଆପଣ ନୃତ୍ୟ ପରିବେଷଣ କରୁଥିବେ, ସେଠି ୟଙ୍ଗ ଝିଅମାନେ ଥିବେ, ଝିଅ ବୋହୂମାନେ ଥିବେ, କିଛି ଲାଗେନି ନା ନାଇଁ କଳା ପାଇଁ ସବୁ? ପ୍ରଥମେ ପ୍ରଥମେ ଟିକେ ସଙ୍କୋଚ ଲାଗୁଥିଲା, ଲାଜ ଲାଗୁଥିଲା?
ସଙ୍କୋଚ ଲାଗୁଥିଲା ସାର୍। ଆମେ ଯେବେ ପ୍ରଥମ ଘୁଡ଼କା ଶିଖିଲୁ ଆଉ ଯେବେ ବାହାରିଲୁ, ଏଇଟା ତ ଆଦି କଳା, ଆଦି ସଂସ୍କୃତିରୁ ଚାଲିছে ସାର୍। ବଡ଼ ଲୋକମାନେ କହେସନ୍, ବଡ଼ ବଡ଼ଖା ମାନେ କହେସନ୍ ସାର୍, ଶିବଙ୍କର ଡମ୍ବୁରୁ ମଧ୍ୟମଣ୍ଡଳରେ ପଡ଼ଲା। ଯେତେବେଳେ ପଡ଼ଲା ସେଟା ଦୁଇ ଫାଲ ହେଇଗଲା ସାର୍, ଦୁଇ ଫାଲ ହେଇଗଲା। ଗୋଟେ ପଡ଼ଲା ଆମର ବାବାମାନଙ୍କର ପାଖରେ, ଆଉ ଗୋଟେ ଜଙ୍ଗଲରେ ପଡ଼ଲା ସାର୍। ଜଙ୍ଗଲରେ ଯେନ୍ଟା ପଡ଼ଲା ଆଦିବାସୀ ସମ୍ପ୍ରଦାୟ ଲୋକ ପାଇଲେ, ସେଟା ହେଲା ଘୁଡ଼କା। ଆଉ ଯେନ୍ଟା ଆମର ବାବାମାନେ ଯେନ୍ଟା ପାଇଲେ, ଯେନ୍ଟା ପଡ଼ଲା ଆଶ୍ରମରେ, ସେଟା ହେଲା ଏକତାରା ସାର୍। ଏକତାରା ଆଉ ଘୁଡ଼କା ଭିତରେ ସମାନ ଜିନିଷ। ସେଟା ବି ଆମେ ତାର ଲଗେଇକି ବଜାଉଛୁ। ଆଉ ଘୁଡ଼କା ତ ଆମର ପୁରୁଣା ଲୋକମାନେ ଯେନ୍ମାନେ କହେସନ୍ ସାର୍, ସିନିୟର ମାନେ ଏନ୍ତା ବୋଲିକିରି।
ଆଉ ପୌରାଣିକ କିମ୍ବଦନ୍ତୀ ସବୁ କ'ଣ ଅଛି ଘୁଡ଼କିକୁ ନେଇକି?
ରାମାୟଣ ବି ଘୁଡ଼କିରେ କରିହେବା।
ଆଚ୍ଛା।
ରସରକେଲି ସୁରେ। ଏ ରସରକେଲି ବୋ, ଆରେ ରାମ ଲକ୍ଷ୍ମଣ ସୀତା ଗଲେ ବନବାସ, ମୋର ଗଲେ ବନବାସ। ଆରେ ଗୁଛା ପତରେ କାଟିଲେ 14 ବରଷ, ପଞ୍ଚବଟୀ ଥି ପତର କୁରିଆ ଗାଡ଼ିଲେ, ଚାର ମହୁଲ ଖାଇ କରି ଦିନ ବିତାଇଲେ। ଆରେ ରଜା ପିଲା ହେଇ କରି ସଙ୍ଗାତ ବନେ କଲା ବାସ, ରସ ଯା ଚଲି ଯାରେ। ଆରେ ମନ୍ଥରାର କଥା ଥି ପଡ଼ି କୈକେୟୀ ସରପ କଲା ନାଶ, ରସ ଯା ଚଲି ଯାରେ।
ଏଇ ଗୀତ ଭିତରେ ଆମେ ଦେଖିଛୁ ଯେ ଝିଅମାନେ ମଧ୍ୟ ଅଣ୍ଟାକୁ ପରସ୍ପର ଧରି, କାନ୍ଧକୁ ଧରି ଆଉ ନୃତ୍ୟ ପରିବେଷଣ କରନ୍ତି। ଗୋଟେ ପଟେ ଗୀତ, ଗୋଟେ ପଟେ ବାଦ୍ୟ, ଗୋଟେ ପଟେ
ସାର୍, ଆପଣ ଯୋଉ ଯେନ୍ ପଚରଉଥିଲେ ସାର୍, ଝିଅମାନେ ଗାଁକେ ଗଲେ ଲାଜ ହେସନ୍ କେଁ ବୋଲିକିରି, ପହଲା ପହଲା ବହୁତ ଲାଜ ହେଉଥିଲେ ଆଜ୍ଞା।
ନୃତ୍ୟ।
ଯେନ୍ ଝିଅମାନେ ଏବେ ଲାଜେ ହେଉଥିଲେ ସେମାନଙ୍କୁ ସବୁକୁ ଧନ୍ୟବାଦ ସାର୍। ଏବେ ଯେନ୍ ମାନେ ଲାଜେ ହେଇକିରି ଆମ ଟିମ୍କେ ନେଇ ଆସୁଥାଇ, ସେମାନେ ଟିମ୍ରେ ଲିଡ଼୍ କରୁଛନ୍ ସାର୍। ଆଉ ବାପାମାନଙ୍କୁ ବି, ମା ବାପାମାନଙ୍କୁ ଧନ୍ୟବାଦ। କେନେ ଘୁଡ଼କା ନାଚ ଚାଲିଛି ବୋଲେ ଦରକାର ପଡ଼ିଲେ ଝିଅମାନଙ୍କୁ ଆଣିକିରି ଛାଡ଼ି ଦେସନ୍ ଆମର ପାଖେ, ସେମାନଙ୍କୁ ନେଇକିରି ଯାଏସୁଁ, ପ୍ରୋଗ୍ରାମ୍ କରସୁଁ। ଲୋକ ବୁଝିପାରିଲେନ ସାର୍, ଯେହେତୁ ଆମ ଟିମ୍ରେ 5 6ଟା ଝିଅ ଥିସନ୍, ତ ବାହାର ଝିଅମାନେ ସଙ୍କୋଚ ନେଇ କରନ୍ କି ବାହାର ଦେଖାନାରେ ଭାବସନ୍ ଯେ ତାଙ୍କର ପାଖେ ତ ଝିଅ ଅଛନ୍, ସେମାନେ ଲାଜେ ନାଇଁ ହେବା, ତ ଆମେ କାଁ ଲାଜେ ହେମା।
ମୁଁ ତ ଦେଖିଛି ଆପଣଙ୍କ ମାନେ ସମସ୍ତେ ଯାଇକି ନାଚିବା ପାଇଁ ପଡ଼ିଲା, ଆମେ ବି ଆମ ପାଦ ବି ଉଠିଗଲା, ଆମେ ବି ନାଚି ପକେଇଲୁ ସେଠି। ଆଉ ଆପଣ କିଛି ସମୟ ପୂର୍ବରୁ ଆମ ଡେସ୍କରେ ଯେତେବେଳେ କଥା ହେଉଥିଲେ ଆମ ପିଲାମାନଙ୍କ ସହିତ, ଆପଣଙ୍କ ଘୁଡ଼ୁକି ଭିତରେ ସମସ୍ତେ ନାଚିବା ବି ଆରମ୍ଭ କରିଦେଉଥିଲେ।
ଆଜ୍ଞା ଆଜ୍ଞା
ତ ବହୁତ ଧନ୍ୟବାଦ, ବଢ଼ିଆ କାମ ଆପଣ ଜାରି ରଖିଛନ୍ତି।
ଚାଲିଛି।
ଏଇ ଯୋଉ ଗୋଟେ ଯୋଉ ବାଟୁଳି ଖଡ଼ା ବା ଫେତି ବୋଲି କହନ୍ତି, ଦେଖିଲେ ଟିକେ ଦେଖିଲେ।
ଗୁଲେର ଗୁଲେର।
ମାଙ୍କଡ଼କୁ ମାରନ୍ତି, ପକ୍ଷୀକି ମାରନ୍ତି।
ପକ୍ଷୀ ସାର୍, ଆମେ ଯୋଉ ପ୍ରୋଗ୍ରାମ ବି ଯେନ୍ କରସୁଁ ସାର୍, ଗୋଟେ ପୁରୁଣା ପରମ୍ପରା ରଖିଛୁଁ ଯେ ଗୋଟେ ଭାର ଥିବ, ଭାରରେ ଇଏ ଥିବ ଆମର ରସର ଗଞ୍ଜ, ତାପରେ ବାଟୁଳି, ସେ ବଗ ଛଟକା। ବଗ ଛଟକା ଜାଣିଛନ୍ତି ସାର୍? ବଗ ଯେଉଁ ମାରନ୍ତି।
ପଡ଼ନ୍ତି, ହଁ।
ଇଏ ଥିବ, ସବୁ ନେଇକିରି ଯାଉଁ ସାର୍ ପ୍ରୋଗ୍ରାମ। ଆଉ ସେ ଉପରେ ଗୋଟେ କୁକୁଡ଼ା ଗୋଟେ ବି ବସିଥିବ।
ମୁଣ୍ଡରେ ପର ଲଗେଇଛନ୍ତି, ଏ କ'ଣ ପକ୍ଷୀକି ମାରିକି ପର କାଢ଼ନ୍ତି ନା ପଡ଼ିଥିବା ପର ଗୋଟେଇକି ସଂଗ୍ରହ କରନ୍ତି?
ସାର୍, କେତେ ପଡ଼ିଥିବାଟା ବି ଆଉ କେତେ ଆଣିଥିଲାଟା ମାରିକିରି ବି ତାର ଆଜ୍ଞା, ବଗ ହଉ, କୁକୁଡ଼ା ବି ହଉ।
ବଗ। କୁକୁଡ଼ା ବା ବଗର ପର ସାଧାରଣତଃ। ଏମିତି କିଛି ପ୍ରୋଗ୍ରାମକୁ ଗଲାବେଳେ କିଛି ଅଘଟଣ, କିଛି ଅସୁବିଧା ଏମିତି କେବେ କିଛି ହେଇନି ନା ଥରେ ଅଧେ କୋଉଠି ହେଇଛି କିଛି?
ଲେ ଲଦାଖ କଥା ଯେଉଁ କହୁଥିଲି, ସେନା ଗୋଟେ ଆମର ସେ ଭଉଣୀ ସନ୍ଧ୍ୟା ଭଉଣୀ ବୋଲିକିରି ଦେହ ତାର ଫୁଡ୍ ପଏଜନଟା ବି ରହିଯାଇଥିଲା। ବସ୍ରେ ଆମେ ଟୁର୍ କରୁଥିଲୁ ସାର୍, 100 ଜଣିଆ ଟିମ୍। ତ ପ୍ରତ୍ୟେକ ଦିନ ସକାଳୁ ସକାଳୁ ବାହାରିକି ସନ୍ଧ୍ୟାରେ ପ୍ରୋଗ୍ରାମ୍ ହେବ, ଆର ଦିନ ପୁଣି ସକାଳୁ ସକାଳୁ। ତ ସେନେ ଅସୁବିଧା ହେଇଥିଲା ସେ ସନ୍ଧ୍ୟା ଭଉଣୀଙ୍କର, ଟିକେ ସବେ ହତାଶ ହେଇଯାଇଥିଲୁ। କିନ୍ତୁ ସେନେ ଯବାନ ମାନେ ଥିଲେ, ଯବାନ ମାନେ ତାଙ୍କୁ ନେଇକରି ଦେଖା ହେଲା ମେଡ଼ିକାଲରେ, ପ୍ରୋଗ୍ରାମ୍ କଲେ ସାର୍ ସେଦିନ ସନ୍ଧ୍ୟାରେ।
ପୂର୍ଣ୍ଣବାବୁ, ଏତେ ଖୁସି ଭିତରେ, ଏତେ କଳାକାର ଜୀବନ ଭିତରେ ଭାଉଜ ଏଇ 4-5 ମାସ ତଳେ ଚାଲିଯିବା ଗୋଟେ ବଡ଼ ଦୁଃଖ ଦେଇଥିବ ଆପଣଙ୍କୁ। କ'ଣ ଥିଲା ଭାଉଜଙ୍କ ନାଁ, କ'ଣ ଡାକୁଥିଲେ ଆପଣ?
ସମସ୍ତେ ସାର୍ କୁନି ବୋହୂ ଡାକୁଥିଲେ।
କୁନି ବୋହୂ, ଆଚ୍ଛା। ତ ସେ ସୁନ୍ଦର ଗୀତ ଗାଉଥିଲେ। କେଉଁ ଗୀତ ତାଙ୍କର ବେଶୀ ଭଲ ଲାଗୁଥିଲା ଆପଣମାନଙ୍କୁ ଆଉ ଲୋକଙ୍କୁ ମଧ୍ୟ, ଦର୍ଶକଙ୍କୁ ମଧ୍ୟ?
ମନର କବାଟ ଏବେ ଠିକ୍ ଚାଲିଥିଲା ସାର୍। ଏ ମନର କବାଟ ହୟ ଗୋ, ମନର କବାଟ, ମନର କବାଟ ଦେଇଛେ ଖୁଲି ଗୋ, ମୋର ମନର ରଜା, ମୋର ମନର ରଜା, ମୋର ରସିଆ ଏବେ ବୋଲି। ମୋର ମନର ରଜା, ମୋର ମନର ରଜା, ମୋର ରସିଆ ଏବେ ବୋଲି। ଝି ଝି ଅନ୍ଧାର ରାତିରେ ତାକ ଦୁଲୁ ଦୁଲୁ ଦୁଲକେ ଛାତି, ଝି ଝି ଅନ୍ଧାର ରାତିରେ ତାକ ଦୁଲୁ ଦୁଲୁ ଦୁଲକେ ଛାତି, ଘାଟି ସାନି ହେଇ ମଲିମା, ମୋର ମନ ରଜା, ମୋର ମନ ରଜା, ମୋର ରସିଆ ଏବେ ବୋଲି। ମୋର ମନର ରଜା, ମୋର ମନର ରଜା, ମୋର ଗୁସିଆ ଏବେ ବୋଲି।
ଘୁଡ଼ୁକିକୁ ଆଉ ଲୋକକଳାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଅଧିକ ଦର୍ଶକଙ୍କ ପାଖରେ ପହଞ୍ଚିବା ପାଇଁ, ୟାକୁ ଆହୁରି ଲୋକାଦୃତ କରିବା ପାଇଁ କ'ଣ ସବୁ ଯୋଜନା ଅଛି ଆପଣଙ୍କର?
ସାର୍, ଘୁଡ଼କାକେ ଆମର ଓଡ଼ିଶା ନେଇ ସେ ବାହାର ଦେଶରେ ବି ଲୋକ ଗୁଗୁଲ ମାଧ୍ୟମରେ ଆଜିକାଲି ବହୁତ ପସନ୍ଦ କଲେନ। ଆଉ ସରକାର ଯଦି ଚେଷ୍ଟା କରତେ ବାହାରକେ ଯାଇକରି ବି ତାର ଘୁଡ଼କା କଳାକେ ଆମେ ଓଡ଼ିଶାରେ ଲୋକ କଳାକେ ଯାଇକରି ବାହାରେ ପ୍ରଚାର ପ୍ରସାର କରିପାରିଲେ, ବାହାରେ ପ୍ରୋଗ୍ରାମ୍ କଲେ ବହୁତ ଖୁସି ଲାଗେ।
ୟୁଟ୍ୟୁବ ମାଧ୍ୟମରେ ମଧ୍ୟ ଆପଣଙ୍କର ଗୀତ, ଆପଣଙ୍କର କଳା ସବୁ ଭାରି ଲୋକପ୍ରିୟ, ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି।
ଆଜ୍ଞା।
ମାନେ ଆପଣଙ୍କର ମିଲିୟନ ମିଲିୟନ ଫଲୋଅର ସବୁ ଅଛନ୍ତି।
ନିଜର ଚ୍ୟାନେଲ୍ ନାଇନ, କିନ୍ତୁ ବହୁତ ଲୋକ ଦେଖୁଛନ୍।
ଦେଖୁଛନ୍ତି।
ଆଉ ଆମେ ଯେନ୍ ଟିମ୍ ଯାଏସୁଁ ଆଜ୍ଞା, ସେ ଟିମ୍ରେ ଯେତେ ଜଣ ଯାଏସୁଁ, ଆମ ଡ୍ରାଇଭର ଠାନୁ ସବେ ପ୍ରୋଗ୍ରାମ୍ କରସୁଁ ସାର୍। କିଏ ଭିଡ଼ିଓ କରବାର୍ ଲୋକ ବି ନାହିଁ। ଆଉ ଗୋଟେ ବୋଲେରୋରେ ଯାଏସୁଁ, ଆଉ ସେନେ ଅଧିକା ଲୋକ ବି ନେଇ ହୁଏ।
କେତେ ଜଣ ଯାଆନ୍ତି? କେତେ ଜଣିଆ ଟିମ୍ ଟିଏ ଯାଏ?
ଆମର 11 ଜଣ ସାର୍।
11 ଜଣ। କାହାର କ'ଣ କାମ ଥାଏ ସବୁ?
ସାର୍, 5 ଜଣ ଡ୍ୟାନ୍ସ କରିବେ ଝିଅ, ଗୋଟେ ଝିଅ ଗୀତ ଗାଇବ, 6, ଆଉ ଯାହା ହେଲା ଘୁଡ଼କି ବଜେଇବେ, ଜଣେ ଘୋଡ଼ା ନଚେଇବ ସାର୍। ଘୋଡ଼ା ବୋଲେ ବୁଝିଲେ କେଁ ସାର୍?
ହଁ।
ଘୋଡ଼ା ନାଚୁଥିବାର ଏଇଟା ଘୁଡ଼କା ସାର୍।
ଆଚ୍ଛା, ଘୋଡ଼ା ନାଚ ସହିତ ଘୁଡ଼କାର ସମ୍ପର୍କ?
ସେ ଘୋଡ଼ା ଗୋଟେ ନାଚୁଛି, ଗୋଟେ କାଠର ଘୋଡ଼ା ଥିବ ସାର୍। ଆଉ ସେ
ତା ଭିତରେ ପଶିକି ଯୋଉ ଧରିକି ନାଚନ୍ତି?
ନାଇଁ,
ସେଟା ନୁହଁ, ସେଟା ଘୋଡ଼ା ନାଚଟା ଅଲଗା।
ସେଟା ସେ ଘୋଡ଼ା ନାଚ ଅଲଗା ସାର୍।
ହଁ ହଁ
ଇଏ ଗୋଟେ କାଠର ଗୋଟେ ଡେମୋ ଥିବ, ଏପରି ବଙ୍କା ହେଇଥିବ, ମାକୁଡ଼ ଘୋଡ଼ାକେ ସେ ଧରିକିରି ନଚଉଥିବା। ଆଉ ଦିହି ପାଡ଼ ପାଡ଼ା, ଦିହି ମାଣ୍ଡା ଗୁଡ଼ା, ଦିହି ଲୁଦୁ ବୁଦା, ଆରେ ବାବା ମୋର ହେଡ଼ୁଆ ଖାଇ ଘୁଡ଼ା, ମୋର ମସଲା ଖାଇ ଘୁଡ଼ା, ଆରେ ଲାଟୁଆ, ଏଇଟା କହୁଥିବ ସାର୍, ଘୋଡ଼ା ପାଇଁ ମାଗୁଥିବ ଲୋକଙ୍କୁ। ତ ସାର୍ ସେ ଘୋଡ଼ା ଗୋଟେ ବି ସାର୍ ଘୁଡ଼କା ଟିମ୍ରେ ରହିବାର ଗୋଟେ ଅଲଗା ଜିନିଷ ଅଛି ସାର୍। ଆମର ଗୋଟେ ଯେଉଁ ପାୱାର ବଳ ଭିତରେ ଘୋଡ଼ାକୁ ଗୋଟେ ଆମେ ହର୍ସ ପାୱାରକୁ ଗୋଟେ ବଡ଼ ବୋଲିକିରି ମାନୁଛୁ। ତ ସାର୍ ଲୋକମାନଙ୍କୁ ଗୋଟେ ବାର୍ତ୍ତା, ସେଟା ବାର୍ତ୍ତା, ଘୋଡ଼ା ଯାଉଥିବ ସାର୍, ସେ ଘୋଡ଼ା ଯିଏ ଚଲାଉଥିବ ପଡ଼ିଯିବ, ତାପରେ ଉଠିବ, ପଡ଼ିଯିବ ବୋଲେ ଆମେ ଲୋକଙ୍କୁ ଗୋଟେ ବାର୍ତ୍ତା, ଆମେ ଯେତିକି ଲୋକ ସାର୍ ସେମିତି ଚଳିବା, ଯେତିକି ଗଲେ ଆମର ଯେତେ ଆୟ ଅଛି ବ୍ୟୟ ଯଦି ବେଶୀ କରିବା ଆମେ ପଡ଼ିଯିବା। ଲୋକଙ୍କର ଗୋଟେ ସଚେତନ ବାର୍ତ୍ତା ସାର୍, ସେ ଘୋଡ଼ାବାଲା ପଡ଼ିଯିବ। ଆମେ ଯଦି ଘୋଡ଼ା ଚଢ଼ିବାର ଶକ୍ତି ନାହିଁ, ଯଦି ଘୋଡ଼ା ଚଢ଼ମା ପଡ଼ବାଟା ସିଓର। ତ ଲୋକମାନଙ୍କୁ ଗୋଟେ ବାର୍ତ୍ତାଟେ ଆଜ୍ଞା ସେ ଘୋଡ଼ା ଦେସି।
ମାତ୍ର ମାଟ୍ରିକ ପାଠ ପଢିଛନ୍ତି, ଏତେ କଥା କେମିତି ଜାଣନ୍ତି? ଏତେ ବୁଦ୍ଧି କୋଉଠୁ ଆସେ ମୁଣ୍ଡରେ?
ସାର୍ ଚାଲିଛି ଆପଣମାନଙ୍କ ଆଶୀର୍ବାଦ।
ଆପଣଙ୍କ ଟିମ୍ର ଲିଡର କିଏ? ଆପଣ ବଡ଼ ଭାଇ ନା ଆପଣ ନା ଦୁଇ ଭାଇ ଆପଣ ବୁଝନ୍ତି ତାକୁ ସବୁ?
ସବୁ ସାର୍, ପ୍ରୋଗ୍ରାମ କେଉଁଠୁ ଆସିଲା ମୁଁ ବୁଝା, ଅଫିସ ପତ୍ର କେଉଁଠି ଲେଟର ଫେଟର ବଡ଼ ଭାଇ ସେ ପଢ଼ିଛନ୍ତି, ସେ ବୁଝନ୍ତି ସବୁ।
ଆଚ୍ଛା, ତ ଏମିତି ଥାଏ ଯେ ଝିଅମାନଙ୍କୁ କେତେ କମ୍ ଦିଆହବ, ପୁଅମାନେ ଅଧିକ ନେବେ, ନା ସେମିତି କିଛି ନାହିଁ, ସମସ୍ତଙ୍କୁ ମାଟି କୁଟି ଠିକ୍ ଠାକ୍ ଦିଆ ହୁଏ?
ନାଇଁ, ଠିକ୍ ଠାକ୍, ଝିଅମାନଙ୍କର ଟିକେ ଅଗ୍ରାଧିକାର ଅଛି ସାର୍, ଅଧିକା।
ଝିଅମାନଙ୍କୁ ଆହୁରି ଅଧିକ ଗୁରୁତ୍ୱ ଦିଆ ହୁଏ। ଯାହା ହଉ, ସେଇଟା ହିଁ ବଡ଼ କଥା। ତ ଶେଷରେ କ'ଣ ଗୀତଟେ ବଜାଇବା ପାଇଁ ଚାହିଁବେ ଜଗନ୍ନାଥଙ୍କ ପାଇଁ ବା ଭଗବାନଙ୍କ ପାଇଁ?
ବଡ଼ ଦେଉଲୁ ପଥର ଖସରି, ଏ ବଡ଼ ଦେଉଲୁ ପଥର ଖସରି, ମୁଡ଼େ ଯାଏ ତା ମୋର ପଡ଼ି ରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଚାଲି। ଏ 22 ପାହାଚ ଚଢ଼ଲା ବେଲକେ, ସାର୍, ଗୀତ କାହାର ମୁଁ ଜାଣିନାହିଁ କିନ୍ତୁ, ଆରେ 22 ପାହାଚ ଚଢ଼ଲା ବେଲକେ ପଡ଼ି ଯାତି ମୁହଁ ମାଡ଼ି ରେ କାଲିଆ, ସେଠାନେ ମୋର ଜୀବନ ଯାଏ ତା ଛାଡ଼ି। ଭକ୍ତ ଜଗନ୍ନାଥକୁ ଜଣାଉଛି, ତୋର ଉପରୁ ପଥରଟେ ପଡ଼ିକିରି ମୋର ଜୀବନ ଛାଡ଼ି ଯାଉ, ତୋର ପାହାତଲେ ମୋର ପରାଣ ପଲେଇ ଯାଉ ବୋଲିକିରି ଡାକୁଛେ।
ତ ଆପଣ ଜଗନ୍ନାଥଙ୍କ କଥା ଯେତେବେଳେ କହିଲେ, ତ ଜଗନ୍ନାଥ ବି ଆମ ସହିତ ଅଛନ୍ତି। ଏଇଟା ଏଇ ଜଗନ୍ନାଥଙ୍କ ପ୍ରତିମା ଆମ ତରଫରୁ ଆପଣଙ୍କୁ ଉପହାର।
ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। ଏଇ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ ଆପଣଙ୍କୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କୁ ଖୁସି ଦିଅନ୍ତୁ। କେମିତି ଲାଗିଲା ଆଜିର ପଡକାଷ୍ଟ, ଆଜିର କଥାବାର୍ତ୍ତା?
ଆଉ ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଆପଣଙ୍କୁ ବି ମା ସମଲେଇ ଜଗନ୍ନାଥ ସବୁ ବଢ଼ିଆ ରଖିଥନ୍, ଆପଣଙ୍କ ଟିମ୍କେ ବଢ଼ିଆ ରଖିଥନ୍। ଆଉ ବହୁତ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା, ବହୁତ ଖୁସିରେ ଥାଆନ୍ତୁ, ବହୁତ ଭଲରେ ଥାଆନ୍ତୁ। ଦୀର୍ଘ ସମୟ ଧରି ମୁଁ ବହୁତ ଏନ୍ଜୟ କରୁଥିଲି ଏ ଏପିସୋଡ଼କୁ। ମାନେ ଏଥିରେ କଥାବାର୍ତ୍ତା କମ୍ ଆଉ ସଙ୍ଗୀତ ବାଦ୍ୟ ବେଶୀ ଥିଲା। ଆଉ ଖୁଡ଼ୁକି ଭିତରେ ପିଲାବେଳେ ଖୁଡ଼ୁକି ଶୁଣୁଥିଲୁ, ଗାଁକୁ ଆସୁଥିଲେ, କିନ୍ତୁ ବହୁତ ବର୍ଷ ଧରିକି ୟାକୁ ଜାଣିନଥିଲୁ। ଏଇ ଲୋକକଳା ମାଧ୍ୟମରେ ଆପଣ ସଚେତନତାର ବାର୍ତ୍ତା ଦେଉଛନ୍ତି, ଓଡ଼ିଶାର ଲୋକକଳାକୁ ଜାତୀୟ ସ୍ତରରେ, ଜାତୀୟ ଦରବାରରେ ପ୍ରଦର୍ଶିତ କରୁଛନ୍ତି, ବହୁତ ବଡ଼ କାମ କରୁଛନ୍ତି। ଆପଣଙ୍କୁ ସାଲ୍ୟୁଟ୍, ନମସ୍କାର। ତେଣୁ ଏମିତି କଳାକାର ଜୀବନକୁ ଆହୁରି ଆଗକୁ ନିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଚମକୁଥାନ୍ତୁ ଆଉ ଓଡ଼ିଶାର ନାଁ, ଓଡ଼ିଶାର ଟେକ ଏମିତି ରଖୁଥାନ୍ତୁ। ନମସ୍କାର।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.